ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସର୍ବପ୍ରଥମେ ଦେବୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କୁ, କାହିଁକି ନା ଆପଣମାନଙ୍କୁ ବଡ଼ ସୁନ୍ଦର ଭାବରେ ସୋମବାରରେ ଲୋକନାଥଙ୍କ ବିଷୟରେ ବ୍ରହ୍ମପୁରାଣରୁ ବଡ଼ ବଢ଼ିଆ ବଢ଼ିଆ କଥା ଆପଣମାନଙ୍କୁ ଅବଗତ କରାଉଥିଲେ। ତା ସହିତ ମହାପ୍ରଭୁଙ୍କୁ ଦର୍ଶନ, ପତିତ ପାବନ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରାଉଥିଲେ। ଏବେ ମଧ୍ୟ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନ ବସ୍ତ୍ର ଶୃଙ୍ଗାର ପରେ ପୁଷ୍ପ ଅଳଙ୍କାର ଶୃଙ୍ଗାରିତ ହେଉଛନ୍ତି। 12ଟି ସୋମବାର, ବଢ଼ିଆ ଦିନଟି ଆଜି। ଆଜି ପରା ସୋମବାର। କ'ଣ ଆଜି ସୋମବାର? କୁଆଡ଼େ ଯିବା? ଶିବ ମନ୍ଦିର। ମହାପ୍ରଭୁ ସୋମବାରରେ ସୋମଙ୍କର ନାଥ ନାହିଁ। ମୁଁ କଣ ଏଇ କି କଥା? ବଡ଼ ସୁନ୍ଦର ମହାପ୍ରଭୁଙ୍କ କଥା। ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କ ମାନେ ଦର୍ଶନରେ ଚିତ୍ତ ଯଦି ଆନନ୍ଦ ନ ହବ, ତାହେଲେ ଆଉ ଲାଭ କ'ଣ? ଦେଖ, ନାକୁଆସି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗୁଛି ନାକ ଚଣା, ନାକୁଆସି ଲାଗିଯାଇଛି, ନାକ ଚଣା ଲଗାଉଛନ୍ତି। ତେବେ ଆମେ ପ୍ରତ୍ୟେକ ଦିନ ଗୁରୁବାରର ଗୋଟିଏ ଗୋଟିଏ ଅଧ୍ୟାୟ ଆମେ ଭାଗ କରିକି ତାକୁ ଆମେ ମାନେ ଶ୍ରବଣ କରୁଛେ, ମାଣବସା ପୁସ୍ତିକାଟା ଯାହା ଲକ୍ଷ୍ମୀ ପୁରାଣ। ତେବେ ସେଥିରେ ଗୋଟିଏ କଥା ଅଛି, କ'ଣ? ମହାପ୍ରଭୁଙ୍କ ପୂଜା, କିନ୍ତୁ ମାର୍ଗଶିର ମାସଟିରେ ମାଙ୍କ ପୂଜା ପ୍ରାଧାନ୍ୟ ଲାଭ କରିଛି। ମାର୍ଗଶିର ମାସଟି କେବଳ ମାଙ୍କ ଉଦ୍ଦେଶ୍ୟରେ ଆଉ ଲକ୍ଷ୍ମୀ ପୂଜା ଉଦ୍ଦେଶ୍ୟରେ। ତେଣୁକରି ମା ନିଜେ ସ୍ଥୂଳ, ମା ନିଜେ ସୂକ୍ଷ୍ମ, ମା ନିଜେ ମହାରୌଦ୍ର ଅର୍ଥାତ୍ ଭୟଙ୍କରୀ, ଏକଥା ମଧ୍ୟ କୁହାଯାଇଛି। ମା ହେଉଛନ୍ତି ମହାଶକ୍ତି ଏବଂ ମହାପାପ ଯେ ମା ହରଣ କରନ୍ତି ସେ ମଧ୍ୟ ମା। ତେଣୁ ଏଠି ଦେବରାଜ ଇନ୍ଦ୍ର ଏ ସବୁକୁ ଦୃଷ୍ଟିପାତ କରି ମାଙ୍କୁ କହିଲେ, ପ୍ରଣାମ କଲେ ଏବଂ ମନ୍ତ୍ରଟି ଆମର ମହାଲକ୍ଷ୍ମୀ ଅଷ୍ଟକରେ ସେ ପ୍ରୟୋଗ କଲେ, ଯାହାକୁ ସେ ପାଠ କଲେ। ସେଥିରୁ ଯେଉଁ ମନ୍ତ୍ରଟି ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ମହାପାପ, ଯାହାଙ୍କ ନାମ ଉଚ୍ଚାରଣରେ ମହାପାପ ମଧ୍ୟ ଦୂରୀଭୂତ ହୋଇଯାଏ। ତେବେ ଆମେ ଗତ ଅଧ୍ୟାୟରେ ଦେଖୁଛନ୍ତି ଆପଣମାନେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପତିତ ପାବନ ନୀଳଚକ୍ର, ସୁଦର୍ଶନ ଚକ୍ର, ନୀଳଚକ୍ର, ନୀଳ ଆକାଶ ତଳେ ନୀଳଚକ୍ର, ସୁନ୍ଦର କଥା ନୁହେଁ? କମ୍ବିନେସନ ବଢ଼ିଆ ଅଛି, ପୁରା ମିଶି ଯାଉଛି। ତା ଦେହରେ ନାଲି ଆଉ ଧଳା ବଡ଼ ସୁନ୍ଦର ଦେଖାଯାଉଛନ୍ତି। ଏପଟେ ମହାପ୍ରଭୁଙ୍କୁ ସଜେଇ ଦେଉଛନ୍ତି, ବସ୍ତ୍ର ପରେ ପୁଷ୍ପ ଅଳଙ୍କାରରେ ସଜେଇ ଦେଉଛନ୍ତି ମହାପ୍ରଭୁଙ୍କୁ। ଆମେ ଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ ନୀତି, ଅନୀତି, ବିଚାର, ଅବିଚାର, ବିହାର, ଆଚାର ଏବଂ ଏଥିରେ ସଦାଚାର, ଏସବୁ କଥା ଆମେ ସବୁ ଶୁଣିଥିଲେ ଗୁରୁବାରରେ କେମିତି କ'ଣ ପାଳିବା। ତଥାପି ଆଜି ମଧ୍ୟ ମା ସେଇ କଥା କହୁଛନ୍ତି ଆହୁରି ଥରେ ଭଲ ଭାବରେ। ଆପଣମାନେ ବି ଆକୁ ଭଲ ଭାବରେ ମନେ ରଖନ୍ତୁ। କେତେ ଗୁଡ଼ିଏ ବେଳେ ଅନ୍ୟ କିଛି ବାର କଥା ମଧ୍ୟ ମା ଦର୍ଶେଇଛନ୍ତି, ଯାହାକୁ ସନ୍ଥ ବଳରାମ ଦାସ ଆମକୁ ଗୁରୁବାର ଲକ୍ଷ୍ମୀ ପୁରାଣ ମାଣବସା ପୁରାଣରେ ଆମକୁ ମାନେ ଦର୍ଶନ ଦେଇଛନ୍ତି ବା କହିଛନ୍ତି। କ'ଣ କହିଛନ୍ତି? ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଦିନ ରଜନୀରେ ସ୍ତ୍ରୀ ପୁରୁଷ କଲେ ଭୋଜନ, କିବା ଏହି 3 ଦିନ ଯେଉଁ ନାରୀ ମୋହେ ପୁରୁଷ ସଙ୍ଗରେ ମାତି ଧର୍ମକୁ ନ ଚାହେଁ, ପ୍ରାଣେ ନାଶ ନ କରିଣ ତାକୁ ଦୁଃଖ ଦେଇ ବୁଲାନ୍ତି ଯେ ଅନ୍ନ ବସ୍ତ୍ର କାହିଁ ନ ମିଳଇ। ଏ ଯେଉଁ ଅଳଙ୍କାର ସବୁ ପ୍ରଭୁ ଧାରଣ କରୁନାହାନ୍ତି, ସବୁ ମାଙ୍କର ପ୍ରିୟ। କେବଳ ତୁଳସୀଟି ସବୁଠାରୁ ପ୍ରଭୁଙ୍କ ପ୍ରିୟ। କାହିଁକି? ତୁଳସୀ ବ୍ୟତୀତ ଆଉ ସବୁ ଅଳଙ୍କାର ମାଙ୍କର ପ୍ରିୟ। ଆଉ ଅଳଙ୍କାର ବିମଣ୍ଡିତ ହେବାରେ ମା ହେଉଛନ୍ତି ଆଗରେ। ତେଣୁ ଏଠି ସେ ମଧ୍ୟ କହୁଛନ୍ତି ଯେ ଆଉ ଏପଟେ ଭକ୍ତମାନେ ଠିଆ ହେଇଛି, କାରଣ ଗୋପାଳ ବଲ୍ଲଭର ସମୟ। ବା ବା, ଆଜି ଶିଶୁ ଦିବସ। ଆପଣ ଦେଖୁଛନ୍ତି ଶିଶୁଟି କେମିତି ହାତ ଉଠଉଛି। ଏଇ ତ ଦରୁଟିଏ ହସ, ଇଏ ଓଠ। ସତରେ ଶିଶୁ ଛୋଟ ପିଲାଙ୍କୁ ଦେଖିଲେ ସଭିଏଁ ପିଲା, ସଭିଙ୍କ ମୁହଁ କଅଁଳ କଢ଼ି ପରି। ଏ ପିଲା ଗୁଡ଼ିକୁ ଦେଖିଲେ ତାଙ୍କ ମୁହଁ କେମିତି ଦେଖାଯାଉଛି? କଅଁଳ କଢ଼ି ଭଳିଆ। ଯେତେବେଳେ ପ୍ରାପ୍ତ ହେଇଯିବ ବୟସ, ସିଏ ସେତେବେଳେ ସବୁ ରଙ୍ଗଢଙ୍ଗ ବଦଳିଯିବ। କାହେଲେ ଜବରଦସ୍ତ ପାଉଡର ଗୁଡ଼ିଏ ମୁହଁରେ ବୋଳି ହେବାକୁ ପଡ଼ିବ। ଗୋରା ଦେହକୁ କଳା କରି, କଳା ମୁହଁକୁ ଆହୁରି ବିଭିନ୍ନ କରି ଖାଲି ପାଉଡର ଗୁଡ଼ିଏ ବୋଳି ହେବେ। କିନ୍ତୁ କଅଁଳିଆ ଛୁଆ ଦେଖିବେ ସେ ବିନା ପାଉଡରରେ ଗ୍ଲେଜ ମାରୁଛି। କାହିଁକି? ଈଶ୍ୱର ପ୍ରଦତ୍ତ। ତାଙ୍କ ପାଖରେ ବିକାର ନାହିଁ, ବିଚାର ନାହିଁ, ବାଛ ବିଚାର ଏସବୁ ସେ ଜାଣନ୍ତିନି। ସମସ୍ତଙ୍କ ମୁହଁ କ'ଣ କରିବ? ମହାପ୍ରଭୁଙ୍କୁ ଦେଖୁନାହିଁ, ମହାପ୍ରଭୁ କ'ଣ କମ ନା ପାଣି ରଙ୍ଗ ବୋଳି ହେଉଛନ୍ତି? ଇଏ ମହାପ୍ରଭୁ ବି ଏତକ ସବୁ ଆରମ୍ଭ କରିଛନ୍ତି ଯେ ମହାପ୍ରଭୁଙ୍କ ମୁଖକୁ କୋଉ ରଙ୍ଗ ସହିତ ତୁଳନା କରାଯାଏ? ପାଣି ରଙ୍ଗ। କାରଣ ଆପଣ ଦେଖିବେ ମହାପ୍ରଭୁ ଭକ୍ତମାନେ ବଡ଼ ଆନନ୍ଦରେ, ଆହା କେତେ ସୁନ୍ଦର ଭାବରେ ଠିଆ ହେଇଛନ୍ତି ଦୁଇ ହାତକୁ ଯୋଡ଼ିକି। ଏଠି ଟିକେ ଚନ୍ଦନ ତିଲକ ଲଗେଇ ଦେବାକୁ କେହି ଜଣେ ଅଛନ୍ତି ଯାଇ କହୁଛନ୍ତି, ଆଜ୍ଞା ଯାହାର ମଥା ଖାଲି ଅଛି ମୁଁ ଟିକେ ଚନ୍ଦନ, ଯାହା ଦି ପଇସା ମିଳିଯିବ ଖୁସିରେ ଗୁଜୁରାଣ ମେଣ୍ଟିବ, ସେଥିରେ କିଛି ନାହିଁ। କିନ୍ତୁ ଭକ୍ତମାନେ ଆନନ୍ଦରେ ଠିଆ ହେଇଛନ୍ତି, ଇଏ ହିଁ ସବୁଠୁ ବଡ଼ କଥା। ବଡ଼ ଉତ୍ତମ ବ୍ୟବସ୍ଥା। ବ୍ୟାରିଗେଟ୍ ଦେଖନ୍ତୁ, କେତେ ପୂର୍ଣ୍ଣ ମାତ୍ରାରେ ଆପଣ ବ୍ୟାରିଗେଟ୍କୁ ଦେଖୁଛନ୍ତି, କେତେ ବାଟ ପର୍ଯ୍ୟନ୍ତ ଗତି କଲେଣି, ଆମର କ୍ୟାମେରା କେମିତି ଯାଉଛି ସେଠିକି। ଏପଟେ ମହାପ୍ରଭୁ ତାଙ୍କୁ ଚାହିଁଛନ୍ତି। ମା ମହାଲକ୍ଷ୍ମୀ କହୁଛନ୍ତି ଯେ ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି ଇଏ 3 ଦିନରେ ଆପଣ ରାତ୍ରିରେ ନାରୀ ଓ ପୁରୁଷ କେବେ ଏକତ୍ର ଭୋଜନ କରିବେ ନାହିଁ। ୟାର ଅର୍ଥ କାହିଁକି ନା ତତ୍କାଳୀନ ସମୟରେ ଲକ୍ଷ୍ୟ କରନ୍ତୁ, ଗୋଟିଏ ପଇଡ଼ରେ ବା ଗୋଟିଏ କୋଲ୍ଡଡ୍ରିଙ୍କ ବୋତଲରେ ଦୁଇଟି ଷ୍ଟ୍ର ଲଗେଇ ଗୋଟେ ଏପଟୁ ଭିଡ଼ୁଥିବ, ଗୋଟେ ସେପଟୁ ଭିଡ଼ୁଥିବ। ତାହା ତ ଏବେ ହେଲା କେତେ ବର୍ଷର ଅବଧି, କୋଲ୍ଡଡ୍ରିଙ୍କ ତ ବାହାରି ନଥିଲା। କିନ୍ତୁ ଏମାନଙ୍କର ଦୃଷ୍ଟି ଶକ୍ତି କେତେ ପ୍ରଖର, ସନ୍ଥ ବଳରାମ ଦାସ ଏ କଥା ଲେଖିଲେ, ରାତ୍ରିରେ ନାରୀ ପୁରୁଷ ଏକତ୍ର ଭୋଜନ କରନ୍ତି ନାହିଁ ବା କରିବେ ନାହିଁ। ଅନ୍ୟ ପକ୍ଷରେ ଦେଖିବେ ଏ 3 ଦିନ ଯଦି କାମ ମୋହ ବଶତରେ, ବାସ୍ତବରେ ଆମେମାନଙ୍କର ଯେଉଁ ବିବାହ ଇଏ ବେଶୀ ଗୁଡ଼ିଏ କ'ଣ ନା କାମନା ପାଇଁ, କିନ୍ତୁ ଭଗବାନ ଶଙ୍କର ବିବାହ କରିଥିଲେ ଆଜି ସୋମବାର, ତାଙ୍କ କଥା ମଧ୍ୟ ଟିକେ ଆଣିମା। ସେ ବିବାହ କରିଥିଲେ କ'ଣ ପାଇଁ ନା ରାମଙ୍କ ପାଇଁ। ତାଙ୍କ ଇଚ୍ଛାରେ ସେ ବାହା ହେଇନାହିଁ, ସେ ବାହା ହେବେନି ମନା କରୁଥିଲେ। ଯୋଗ ଅଗ୍ନିରେ ଧ୍ୟାନ ଧାରଣାରେ ବସିଗଲେ ପୁରା ତାଙ୍କ, ସେଥିପାଇଁ କାମଦେବ ଦହନ ହେଇଗଲେ ତାଙ୍କ ପାଖରେ, ତେଣୁକରି ତାଙ୍କୁ କାମାରୀ ବୋଲି କୁହାଯାଏ। କ'ଣ କହୁଛନ୍ତି ପ୍ରଜାପଣ୍ଡା ସାମନ୍ତେ? ଆଜ୍ଞା ଆପଣ ବେଶ କରୁଛନ୍ତି, ଆମେ ପ୍ରଭୁଙ୍କୁ ଦେଖୁଛୁ, ତାଙ୍କ ଭକ୍ତ ଆପଣଙ୍କୁ ବି ଦେଖୁଛୁ, ତେଣୁ ଆପଣଙ୍କୁ ମୁଣ୍ଡିଆ ତାପରେ ଆପଣଙ୍କ ପ୍ରଭୁଙ୍କ, କାରଣ ପ୍ରଭୁଙ୍କ ତ ମୁଣ୍ଡିଆ ସଦାବେଳେ, କିନ୍ତୁ ଭକ୍ତଙ୍କୁ ସେବକଙ୍କୁ ଆଗ ସବୁଥିରେ ସନ୍ଥ ଗ୍ରନ୍ଥ ସମସ୍ତେ ପ୍ରଣାମ ଜଣେଇଛନ୍ତି। ତେବେ 3 ଦିନ ସଦା ଲକ୍ଷ୍ୟ ରଖିବାକୁ ପଡ଼ିବ, କୁମାରୀମାନଙ୍କ ସଙ୍ଗରେ ମାନେ କାମନାର ମୋହରେ କେବେ ସଙ୍ଗ ଲାଭ କରିବନି। ଅନ୍ୟ ପ୍ରସଙ୍ଗରେ ଯଦି ଏଇ 3 ଦିନ ଯେଉଁ ନାରୀ ମୋହବଶତଃ ପୁରୁଷ ସଙ୍ଗରେ ମାତିକି ଧର୍ମକୁ ନ ଚାହିଁବ, ଏପଟେ ଦେଖନ୍ତୁ ଧର୍ମର ଦେଉଳ, ଏ ଦେଉଳ ଧର୍ମ ଯୋଗୁଁ ଠିଆ ହେଇଛି ନା ଆଉ ଏତେ ବାତ୍ୟା ଗଲାଣି, ମହାବାତ୍ୟା ଗଲାଣି ସବୁ, କିନ୍ତୁ ଦେଉଳ ଧର୍ମର ଦେଉଳ। ଆଉ ମହାପ୍ରଭୁ ନିଜେ ତ ଅବତାରରେ ଧର୍ମ, ତେଣୁକରି ଧର୍ମ ତ ତାଙ୍କଠାରୁ ସୃଷ୍ଟି। ତେବେ ମହାଲକ୍ଷ୍ମୀ କ'ଣ କରନ୍ତି ନା ପ୍ରାଣେ ନାଶ ନ କରିଣ ତାକୁ ଦୁଃଖ ଦେଇ ବୁଲାନ୍ତି ଯେ ଅନ୍ନବସ୍ତ୍ର କାହିଁ ନ ମିଳେ। ଏମାନଙ୍କୁ ମହାଲକ୍ଷ୍ମୀ କ'ଣ କରନ୍ତି? ଜୀବନରେ ମାରନ୍ତିନି, କିନ୍ତୁ ଅନ୍ନ ବସ୍ତ୍ର କୁଆଡ଼ୁ ମିଳେ ନାହିଁ, ଖାଲି ଘିରି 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 ଚକର। ଏ କଥାକୁ ଆପଣମାନେ ମଧ୍ୟ ଅନ୍ୟ ଦର୍ଶନରେ ଖାଲି ଜଣେ ମଧ୍ୟ କହିନାହାନ୍ତି, ଆକୁ ଆହୁରି ମଧ୍ୟ ପୂର୍ବସୂରୀମାନେ ବା ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥାକୁ ଦେଖିଲେ ଆପଣ ଦେଖିବେ ସେଥିରେ ମଧ୍ୟ ଲେଖା ହେଇଛି, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ଆର ଅର୍ଥ କ'ଣ କହିଲେ? ସ୍ୱାମୀ ଭୋଜନ କରିସାରିଲା ପରେ ଭୋଜନ କରିବ ଏବଂ ସକାଳୁ ସ୍ୱାମୀ ଉଠିବା ପୂର୍ବରୁ ସକାଳୁ ଆଗ ଉଠି ସାରିଥିବ। ଏବେ କିନ୍ତୁ ତାର ବିଲକ୍ଷଣ ଦେଖିବାକୁ ମିଳୁଛି, ଓଲଟା ଦେଖିବାକୁ ମିଳୁଛି। ସେ ଯାହା ମିଳୁ ତା କିଏ ପଚାରୁଛି, ସେ କଥା କିଛି ନାହିଁ। ତାମାନେ କ'ଣ ଲେଖା ଭୁଲ ହେଇଯିବ ନା କ'ଣ? ନାଇଁ। ପୁଣି କ'ଣ ଲେଖିଲେ? ନିଜ କରେ ରାନ୍ଧି ନିଜେ ଦେଉଥିବୁ ପତିଙ୍କି ଅନ୍ନ ବ୍ୟଞ୍ଜନ, ଭୋଜନ ସମୟେ ପାଶେ ଉଭା ହୋଇ ଚାଳିବୁ ଧରି ବ୍ୟଜନ। ନିଜ ହାତରେ ନିଜେ ରାନ୍ଧିକି ଦଉଥିବୁ, କିନ୍ତୁ ଏଥିରେ ବହୁତ କଥା ଅଛି, କିନ୍ତୁ ନିଜ ହାତରେ ନିଜେ ରାନ୍ଧିକି ଦଉଥିବୁ ଏବଂ ଭୋଜନ ସମୟରେ ବ୍ୟଜନ ଅର୍ଥାତ୍ ବିଞ୍ଚଣା। ତତ୍କାଳୀନ ସମୟର କଥା, ସେ ପ୍ରସଙ୍ଗ ଅନେକ, କିନ୍ତୁ ଯାହା ହଉ ଏଥିରେ କ'ଣ ହେଲା ନା ଏକ ଶ୍ରେଷ୍ଠ କଥା, କାମନାରେ ପ୍ରେମକୁ ଜଳାଞ୍ଜଳି ଦେବାର କଥା ନିହାତି ଭାବରେ ଉଦ୍ଦିଷ୍ଟ କରାଯାଇଛି।
ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ବଡ଼ ଦେଉଳ ସହିତ ପତିତ ପାବନ ନୀଳଚକ୍ର ସହିତ ପତିତ ପାବନ ବିଗ୍ରହ। ତେବେ ଏଠି ମଧ୍ୟ କାମନାକୁ କାହିଁକି ନା ଆମେ ଆଗରୁ ମଧ୍ୟ କହିଛେ କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ସେ କାମନା ପାଇଁ ଯେଉଁ କାମନା, କାମ ରୂପକ ପ୍ରେମ, ପ୍ରେମର ଅର୍ଥ କାମ ନୁହେଁ, କାମ ରୂପକ ଯେଉଁ ପ୍ରେମ ହୁଏ, ଯାହାକୁ କାମ ପାଇଁ ଯେଉଁ ପ୍ରେମ ଉଦ୍ଦିଷ୍ଟ ରଖାଯାଏ ତାହା ଅତି ଭୟଙ୍କର। ଯାହା ରାଧାନାଥ ବଡ଼ ସୁନ୍ଦର ଭାବରେ ସୁଝେଇଛନ୍ତି, ପ୍ରେମ ନ ଜାଣଇ ପ୍ରୀତି ସଜନୀଲୋ, ପ୍ରେମ ନ ଜାଣଇ ପଦ, ସ୍ଥାନ କାଳ ପାତ୍ର ସବୁ ଭୁଲିଯାଏ ପିଇଦେଲେ ପ୍ରେମ ମଦ। ଏହାର ଆଇଏ ପ୍ରେମ ମଦ, ଯେଉଁ ପ୍ରେମ ମଦ ଯଦି ଭଗବତ ପ୍ରେମ ମଦ ହୁଏ ତା ସ୍ୱଭାବରେ ମାନେ ବହୁତ ପ୍ରକାରରେ ମାନେ ଅଗ୍ରଗତି ଲାଭ କରେ। ଯଦି ତାହା ଭୌତିକ ହୁଏ ତାହେଲେ ସେ ପ୍ରେମ ମଦ ବିନାଶ ହିଁ କରିଥାଏ। ତେଣୁ ଏଭଳି ପରିସ୍ଥିତି ଯେଉଁମାନଙ୍କର ହୁଏ ତାକୁ ମା ମହାଲକ୍ଷ୍ମୀ ଜୀବନରେ ନ ମାରି କ'ଣ କରନ୍ତି ନା ସବୁଦିନ ମାରୁଥାନ୍ତି। ଆରେ ମରିଗଲେ ତ ଥରେ ମରିଯିବ, ତରିଯିବ, ତାପରେ କିଏ ଦେଖିଲା? ସବୁଦିନ ମରିବା ଠାରୁ ଭଳି ବଡ଼ କଷ୍ଟ ଆଉ କୋଉଠି ନାହିଁ। ତାହେଲେ ଏ ତିନି ଦିନରେ ଯେହୁ ତିକ୍ତ ଦ୍ରବ୍ୟ ଖାଆନ୍ତି, ଅନ୍ତକାଳେ ଯମ ଦ୍ୱାରେ ବହୁ ଦଣ୍ଡ ପାଆନ୍ତି। ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ, ପୂର୍ଣ୍ଣମୀ ଏସବୁ ଦିନମାନଙ୍କରୁ ବିଶେଷ ଭାବରେ ଏଠି ମାନେ କଥା କୁହାଯାଇଛି କାହାର ନା ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର କଥା କୁହାଯାଇଛି। ଇଏ ତିନି ଜଣ ପିତା ଦ୍ରବ୍ୟ ଆଦୌ ଆପଣ ଖାଇବେ ନାହିଁ। ପିତା ଭିତରେ କଲରା ହେଲା, ପିତା ଶାଗ ହେଲା, ଲିମ୍ବ ପିତା ହେଲା, ବିଭିନ୍ନ ପ୍ରକାର ଯେତେ ପିତା ଖାଇବେ ନାହିଁ। ପୋଡ଼ା ତ ଖାଇବାକୁ ପ୍ରଥମରୁ ମନା କରାଯାଇଛି। ତେବେ ଏଇଠି ଗୋଟିଏ ଇଏ ଗଲା, ମାନେ କ'ଣ ନ କରିବା ସେ ବିଷୟରେ ଲେଖିଛନ୍ତି। ଆଚ୍ଛା, କ'ଣ କରିବା ନା ଏଇଆ କରିବା, ଏକଥା ମଧ୍ୟ ଲେଖିଛନ୍ତି। ଏତିନି ଦିନ ଯେ ନାରୀ କରଇ ହବିଷ୍ୟ, ଦୁଃଖୀ ରଙ୍କି ଦେଖି ଦାନ କରଇ ବିଶେଷ। ଦୁଃଖୀ ରଙ୍କି ଦେଖିକି ଦାନ କରିବେ, ହବିଷ୍ୟ ପାଳନ କରିବେ। ଏବଂ କରେ ଲକ୍ଷ୍ମୀ ବ୍ରତ ଲକ୍ଷ୍ମୀ ବାରେ ଉପବାସ, ବଢ଼ିବ ତାହାର ଧନ ଜନ ଆୟୁ ଯଶ। କଥାଟି କେତେ ସୁନ୍ଦର କଲେ। ଏଇ କଥାକୁ କବୀର ମଧ୍ୟ, ସନ୍ଥ କବୀର ଭଲ ସୁନ୍ଦର ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି? ଇସି ଘଟ ଅନ୍ଦର ସାତ ସମନ୍ଦର, ଇସି ମେ ନौ ଲଖ ତାରା, ଇସି ଘଟ ଅନ୍ଦର ବାଗ ବଗିଚେ, ଇସି ମେ ସିରିଜନହାରା। କହ ତ କବୀରା ସୁନ ଭାଇ ସାଧୁ, ଇସି ମେ ସାଇ ହମାରା, ଇସି ମେ ସାଇ ହମାରା। ଏ କଥାଟି କାହିଁକି କୁହାଗଲା ନା ଦୁଃଖୀ ରଙ୍କିକି ଦାନ ଦେବା କଥାରେ ଏହାର ଅର୍ଥ ଏହା ହିଁ ପ୍ରତିଫଳିତ ହୁଏ। ତେବେ ଆହୁରି ଗୋଟିଏ କଥା ପୁଣି ମଧ୍ୟ କହିଲେ, ସକାଳୁ ସେଜରୁ ଉଠି ଯେ ମୁଖ ନ ଧୁଏ, ତା ମୁଖ ଯେ ଜନ ଦେଖେ ତାର ଶୁଭ ନୋହେ। ସକାଳୁ ଉଠିବ ମୁହଁ ଧୋଇବନି, ଆଉ ତା ମନ ଇଚ୍ଛା ଯାହା କରିଥିବ, ନିଶ ଲମ୍ବି ଯାଇଥିବ ମାନେ ହାତେ ବାଟ। ତେଣୁ ଏମାନଙ୍କ ମୁହଁକୁ ଚାହିଁବା ନିହାତି ଭାବରେ ପାପ ଲାଗେ ଏବଂ ଶୁଭ ହୁଏନି। ସକାଳୁ ଉଠିବ ମାନେ ସାଙ୍ଗେ ସାଙ୍ଗେ ଆଗ ମୁହଁ ଧୋଇବ। କିନ୍ତୁ ଏଠି ମନେ ରଖ, ସକାଳୁ ଯେ ଉଠିବ ଆଗ କାହା ମୁହଁ ନ ଚାହିଁ ସେ ବ୍ୟକ୍ତି ବିଶେଷ ତା ନିଜ ହାତ ଦେଖିବା ଦରକାର। କାହିଁକି ନା ଯଦିଓ ଏହା ବୈଦିକ ସିଦ୍ଧାନ୍ତରେ ଅଛି, କିନ୍ତୁ ଆମର ସେ ତଥାପି ମୁଁ କହିଦେଉଛି, ପ୍ରଥମେ ମନ୍ତ୍ର ଅଛି ତାର, ହାତ ଦେଖିବ। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ସ୍ଥିତ ବ୍ରହ୍ମା, ପ୍ରଭାତେ କର ଦର୍ଶନ। ଜଗନ୍ନାଥୀୟ ପଦ୍ଧତିରେ କ'ଣ ଅଛି ନା କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। କର ମୂଲେ ସ୍ଥିତ ବ୍ରହ୍ମା ଏବଂ କର ମୂଲେ ତୁ ଗୋବିନ୍ଦ, ଏ ଦୁଇ ଜଣଙ୍କର ସଂଜ୍ଞା ଏବଂ ବର୍ଣ୍ଣନା ଭିନ୍ନ ଭିନ୍ନ ଆସେ। କିନ୍ତୁ କଥା ଏଠି ଶ୍ରେଷ୍ଠ କ'ଣ ନା ଗୋଟିଏ କଥା ହେଉଛି, ଉଠୁ ଉଠୁ ଆଗ ନିଜ ହାତ ଦେଖିବ। କ'ଣ ଆପଣମାନେ ଶୁଣୁଛନ୍ତି ନା ନାହିଁ? ମୁଁ ଭଲ ଭାବରେ କହୁଛି, ଆପଣମାନେ ଭଲ, ଆପଣମାନେ ଟିଭି ଛାଡ଼ିକି ଯାଆନ୍ତୁନି। ଆଉ ଯଦି ବା ଯାଉଛନ୍ତି ଟିକେ ସାଉଣ୍ଡ ଅଧିକ ଦିଅନ୍ତୁ, କାରଣ ଏକଥା ନିହାତି ମନେ ରଖିବା ଦରକାର। ମୁଁ ମୋ ଘର କଥା କହୁନି, ଆଉ ନହେଲେ ଆମେ ଆପଣଙ୍କ ପାଇଁ ସମୟ ଦେଉଛୁ, ଆପଣ ବି ଆମ ପାଇଁ ଟିକେ ସମୟ ଦେଉଛନ୍ତି, ଆଉ ଆପଣ ବି ସମୟ ଦେଉଛନ୍ତି ଆପଣଙ୍କର ମୂଲ୍ୟବାନ ସମୟ। କାରଣ ଇଏ ତାଙ୍କ କଥା, ଅକଥା ନୁହେଁ, ତାଙ୍କ କଥା ହିଁ କଥା। ତାଙ୍କ କଥା ବ୍ୟତୀତ, ମହାପ୍ରଭୁ ପତିତପାବନଙ୍କ କଥା ବ୍ୟତୀତ ଆଉ ଯାହା ସବୁ ଅକଥା। ମୁଁ ମୋ ଘର କଥା, ଏଗୁଡ଼ିକ ଅକଥା, କିନ୍ତୁ ଇଏ ଘର କଥା ନୁହେଁ, ଇଏ ହେଉଛି ମହାପ୍ରଭୁଙ୍କ କଥା। ତେଣୁ ଯେତେବେଳେ ଆପଣ ଉଠିବେ କିଛି କରିବା ଦରକାର ନାହିଁ, ନିଜ ହାତକୁ ନିଜେ ଟିକେ ଦେଖିବେ, ସେଇ ହାତକୁ ନେଇ ନିଜ ମୁଖରେ ମାରି ସିଧା ଯାଇ ମୁହଁ ଧୋଇବେ। କାହା ମୁହଁ କାହା କହିବେନି ଯେ କାହା ମୁହଁ ମଣିଷ ସକାଳୁ ଉଠିକି ଦେଖିଥିଲା କେଜାଣି।
ଆଉ ସେଠି କହିବାର ନଥିବ, ନିଜ ହାତ ତ ନିଜେ ଦେଖିଛ, ଆଉ କ'ଣ। ତାପରେ ଯେତେବେଳେ ପାଦ ସ୍ପର୍ଶ କରିବେ, ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡିତେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟମ ପଦସ୍ପର୍ଶ କ୍ଷମସ୍ୱମେ। ତେଣୁ ଏତେ ସବୁ ସପନକୁ ରାତି ନଥାଏ, କିଛି ନ କରି ନିଜ ଆପଣ ଖଟରେ ଶୁଅନ୍ତୁ, ତଳେ ଶୁଅନ୍ତୁ, ବିଛଣା ପାରିକି ଉଠିଲେ ନିଜ ହାତକୁ ଦେଖିଲେ ଏବଂ ସେଇ ହାତକୁ ମୁହଁରେ ଟିକେ ମାରିଦେଇକି ବା ଭୂମିଟିକୁ ମୁଣ୍ଡିଆ ଟିକେ ମାରିଲେ, ସ୍ପର୍ଶ କରିଦେଲେ, ସିଧା ଉଠିଲେ, ମୁହଁ ଧୋଇବାକୁ ଚାଲିଲେ। ଦେଖିବେ ଏଥିରେ ଦିନ ଯାକ ମଧ୍ୟ ଅତି ଶୁଭମୟ ଏବଂ ମଙ୍ଗଳମୟ ହେବ। ମା ପ୍ରଭୁଙ୍କର ଦେଖୁଛନ୍ତି ଆପଣମାନେ ପୁଷ୍ପ ଶୃଙ୍ଗାର, ମହାପ୍ରଭୁ ପୁଷ୍ପ ଲାଗି ହେଉଛନ୍ତି। ତାପରେ ଆଉ ଗୋଟିଏ କଥା ମନେ ରଖନ୍ତୁ, ଶ୍ରେଷ୍ଠ କଥା, ରାତ୍ର ଶେଷେ ବାସି ସେ ଯେ ଯେ କରେ ଶୟନ, ତା ଗୃହକୁ ଲକ୍ଷ୍ମୀ ତ୍ୟାଗ କରନ୍ତି ବହନ। ରାତି ମାନେ ଶେଷ ହେବ, ଯିଏ ଶୋଇଥିବ ସକାଳୁ ସୂର୍ଯ୍ୟ ଉଦୟ ହେଇଯାଇଥିବେ, ଦିନ 2 ଘଡ଼ି ପର୍ଯ୍ୟନ୍ତ ଶୋଇଥିବେ, ସେ ଘରକୁ ଲକ୍ଷ୍ମୀ କେବେ ଯିବାକୁ ଇଚ୍ଛା କରନ୍ତିନି। ସେଇଥିପାଇଁ ଆମର ଲୋକ କଥାରେ ଅଛି, ଦନେଇ ଦାସ କୁହନ୍ତି, ଖାଇବ ସଅଳ ଧାଇଁବ ବେଗେ, ଶୋଇବ ସଅଳ ଉଠିବ ବେଗେ। ମାନେ ରାତ୍ରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାହିଁବନି, ବିଶ୍ରାମ କରିଯିବ, ସକାଳୁ ବିଳମ୍ବିତ ଦିନ ପର୍ଯ୍ୟନ୍ତ ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯିବ, ତାହେଲେ ସବୁଠୁ ଆଗେ ହବ। ତେବେ ଆହୁରି ଗୋଟିଏ କଥା ମନେ ରଖନ୍ତୁ, ଭୋଜନ ପାଇଁ କେତେ ଗୁଡ଼ିଏ କଥା ଅଛି। ଆସନ ବିନା ଯେ ଭୂମି ପରେ ବସି ଖାଏ, କିବା ଯେ କୁମାରୀ ସଙ୍ଗତ କରେ କାମ ମୋହେ। ଆସନ ବିନା ଭୂମିରେ ବସି ଖାଇବା ମନା, କିନ୍ତୁ ଏକମାତ୍ର ବିନା ଆସନରେ ମହାପ୍ରସାଦ ହିଁ ଭୋଜନ କରିହେବ, ତା ପାଇଁ ଆସନର ଆବଶ୍ୟକତା ନାହିଁ। କିନ୍ତୁ ଅନ୍ୟ ଯେତେ ଆପଣ ମାନେ ଘରେ ରାନ୍ଧିବେ ବା ଭୋଜନ କରିବେ ଯେକୌଣସି ସ୍ଥାନରେ, ସେଠି କ'ଣ କରିବେ ନା ଆପଣ ଆସନରେ ବସିବେ। ତାପରେ ଯଦି ଆସନରେ ବସିଲେ କେଉଁ ପଟକୁ ମୁଖ କରି ବସିବେ ନା ପୂର୍ବ ପଟକୁ ଏବଂ ଉତ୍ତର ପଟକୁ ମୁଖ କରି ବସିବା ଉଚିତ। ମନେ ବି ରଖନ୍ତୁ, ଆଜି ସବୁଠାରୁ ମୋ ଜାଣିବାରେ ବୋଧେ ହିତ ଉପଦେଶ ହିଁ ମାନେ ଇମ୍ପୋର୍ଟାଣ୍ଟ କଥା ଆଜିର ଅଧ୍ୟାୟଟି। ଦକ୍ଷିଣ ପଶ୍ଚିମ ମୁଖେ ଯେ ଭୁଞ୍ଜି ବସଇ, ଏମାନଙ୍କ ପାଶୁ ଲକ୍ଷ୍ମୀ ଯାଆନ୍ତି ଦୂର ହୋଇ। ସନ୍ତ ବଳରାମ ଦାସଙ୍କ କଥା, ଏମାନଙ୍କ ପାଖରୁ ଲକ୍ଷ୍ମୀ ଦୂରେଇ ଯାଆନ୍ତି। ଅର୍ଥାତ୍ ଆପଣ ଯେତେବେଳେ ଦେଖିବେ ମାନେ ଆସନ ଉପରେ କାହିଁକି ବସିବେ ନା, ଆମ ବୈଦିକ ସାହିତ୍ୟରେ କୁହା ମଧ୍ୟ ଯାଇଛି, ପୃଥ୍ୱୀତି ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁତଲମ ଛନ୍ଦ କୁର୍ମୋ ଦେବତା ଆସନେ ବିନିଯୋଗ। ଓମ୍ ପୃଥ୍ୱୀ ତ୍ୱୟା ଧୃତା ଲୋକା ଦେବୀ ତ୍ୱಂ ବିଷ୍ଣୁନା ଧୃତା ତ୍ୱಂ ଚ ଧାରୟ ମାଂ ଦେବୀ ପବିତ୍ର କୁରୁଚାସନମ। ବ୍ରାହ୍ମଣମାନଙ୍କ ଉଦ୍ଦେଶ୍ୟରେ ଆସନକୁ ମଧ୍ୟ ସେମାନେ ପବିତ୍ର କରିଥାନ୍ତି, ପବିତ୍ର କୁରୁଚାସନମ ପବିତ୍ର କରିଥିବେ। କିନ୍ତୁ ଆମେ ସବୁ ଏତେ ପାଠ କରିବା, ଘରେ ଲୋକଙ୍କ ପାଖେ ମାନେ ସମୟ ନାହିଁ, ଆସନଟିଏ ପକେଇବା, ସିଧା ବସିବା, ଭୋଜନ କରିବା। ତାପରେ ଆଉ ଗୋଟିଏ କଥା ବାରଣ, ସନ୍ଧ୍ୟାରେ କୁଣ୍ଡାଇ କେଶ ବାନ୍ଧେ ଯେଉଁ ନାରୀ, କେବେ ନ ଦେଖନ୍ତି ଲକ୍ଷ୍ମୀ ତାହାର ଯେ ଶିରୀ। ସନ୍ଧ୍ୟାରେ କେବେ ମୁଣ୍ଡ କୁଣ୍ଡେଇବେ ନାହିଁ, ସନ୍ଧ୍ୟା ପୂର୍ବରୁ ମୁଣ୍ଡ କୁଣ୍ଡେଇବା କାର୍ଯ୍ୟ ସମାପନ କରିଥିବେ। ଯଦି ସନ୍ଧ୍ୟାରେ କୁଣ୍ଡେଇକି ମଥା କେଶ ବାନ୍ଧିଲେ ତାହେଲେ ଲକ୍ଷ୍ମୀ ସେ ଶିରିକି ଦେଖିପାରନ୍ତି ନାହିଁ। ଲକ୍ଷ୍ମୀ ହୋଇ ଭୋଜନ କରି ଯେ ମୁଖ ଶୋଧନ ନ କରେ, ଭୋଜନ କରଇ ଯେହୁ ଅନ୍ଧକାର ଘରେ। ଆପଣ ଭୋଜନ କରିବେ, ମୁହଁ ଧୋଇବେନି। କିନ୍ତୁ ଗୋଟିଏ କଥା ବିଲକ୍ଷଣ, ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଖାଇଲେ କୁଳୁକୁଚା କରାଯାଏନି। ବଢ଼ିଆ କଥା ଇଏ ନା, ଖାଲି ପାଣି ଟିକେ ନେବେ ପିଇଦେବେ। ଓ ମହାପ୍ରସାଦ ସେଇଥିପାଇଁ ମହାପ୍ରସାଦ ଏହାର ସ୍ୱତନ୍ତ୍ରତା। ତେଣୁ ଆମେ ଗତା ମାନେ ଆମେ କହିବା ଆମେ ଘରେ ଯାହା ଖାଇଲେ ମୁହଁ ଧୋଇବାନି, ତାର ଅର୍ଥ ନୁହେଁ। ମୁହଁ ଧୋଇବା, ଭଲ ଭାବରେ କୁଳୁକୁଞ୍ଚା କରିବା, ଏସବୁର କଥା ସେ ଲେଖିଛନ୍ତି ଯେ ଭୋଜନ ପରେ ଯେଉଁମାନେ ମୁହଁ ଆରେ ମୁହଁ ନ ଧୋଇଲେ ତ ବିଶେଷ ଭାବରେ ଆପଣ ଦେଖିବେ ମାନେ ସବୁ ଆଉ କିଛି ଦିନ ପରେ ସେଗୁଡ଼ିକ ସବୁ ରହି ରହିକିରି ଆପଣଙ୍କର ମାନେ ଘା ହେଇଯିବ। ତେଣୁ ମୁହଁ ଧୋଇବା ନିହାତି ଆବଶ୍ୟକ। କିନ୍ତୁ ଏକଥା ତ ସମସ୍ତେ ଜାଣି ମୁହଁ ଧୋଇଦେବେ। ଅନ୍ଧକାର ଘରେ କେବେ ଭୋଜନ କରିବେ ନାହିଁ। ଧରି ନିଅନ୍ତୁ ଆପଣ ଖାଇ ବସିଛନ୍ତି, ବିଜୁଳି ଚାଲିଗଲା, ଏବେ ତ ଆଉ ଡିବି ଲିଭିଗଲା ବା ଲ୍ୟାମ୍ପରୁ ତେଲ ସରିଗଲା, ସେ ବିଜୁଳି, ତେବେ ଭୋଜନଟି ବନ୍ଦ କରିବେ ସାଙ୍ଗେ ସାଙ୍ଗେ। କାରଣ ଅନ୍ଧାର ଘରେ ଭୋଜନ ରାକ୍ଷସମାନେ କରନ୍ତି, ଗୋଟିଏ କଥା। ଅନ୍ୟ ଦୃଷ୍ଟିରୁ ଭୋଜନ କଲାବେଳେ ଅନ୍ଧକାର ସମୟରେ ହୁଏତ କୌଣସି ପୋକଜୋକ ତା ଦେହରେ ପଡ଼ିଯାଇ ପାରନ୍ତି।
ଆପଣ ତାକୁ ଭୋଜନ କଲା ମାନେ ସାଙ୍ଗେ ସାଙ୍ଗେ କ୍ଷତି ନିଜର। ତେଣୁ ବିଜୁଳି ଆସିଗଲା ପରେ ବା ଆଲୋକ ଆସିଗଲା ପରେ ଆମକୁ ଜଣାପଡ଼ିଯିବ ଯେ ଭୋଜନରେ କ'ଣ କିଛି ମାନେ ପଡ଼ିଗଲା କି କିଛି ମାନେ ଶୁଦ୍ଧତା ଏଥିରୁ ମାନେ ଠିକ୍ ଅଛି ନା ନାହିଁ। ତେଣୁକରି ଅନ୍ଧକାର ଘରେ ଭୋଜନ ପାଇଁ ନିଷେଧ କରାଯାଇଛି। ତେବେ ଏଇଠି ଆଉ ଗୋଟିଏ କଥା ମନେ ରଖିବା ଦରକାର। ସ୍ନାନ ପରେ ହୁଅଇ ଯେ ତୈଳ ମରଦନ, କରେ ଯେହୁ ନଖ ମୁନେ ଭୂମି ବିଦାରଣ। ସ୍ନାନ ପରେ ଅନେକ ଲୋକ ଅଛନ୍ତି ଗାଧେଇ ପାଧେଇ ଆସିକି ତେଲ ଲଗେଇ ହେବେ। ଏଟାକ ଲକ୍ଷ୍ମୀ ଛଡ଼ା ଦୋଷ ଇଏ ସନ୍ଥ ବଳରାମ ଦାସଙ୍କ କଥାରେ। ତେଲ ଲଗେଇ ସାରି ଗାଧୁଆ ଯାଏ, ଗାଧେଇ ସାରି ତେଲ ଲଗେଇ ଯାଏ। ତାପରେ ଭୂମି ମାନକୁ ନଖ ମୁନରେ କେବେ ବିଦାରଣ କରିବେ ନାହିଁ। ନଖରେ କେବେ ବସିଥିବେ, ନଖରେ ଗାର କାଟୁଥିବେ। ଚାଲିଛି ମହାପ୍ରଭୁଙ୍କର ଶ୍ରୀପତିତ। ଏଠି ଗଡ଼ା ମାନେ ଆପଣ ଦେଖୁଛନ୍ତି ଗଡ଼ୁ, ଲୋଟା ବା ଢାଳ, ଯେଉଁଥିରେ ନାଳି ବା ଅଛି ମାନେ ସଂଲଗ୍ନ ଅଛି, ଯାହାଦ୍ୱାରା କି ଜଳ ନିଷ୍କାସନ କରାଯାଉଛି। ଜଳର ଦେବତା ଯିଏକି ବରୁଣ, ଏବଂ ଏଇ ବରୁଣଙ୍କର ସେବା ପ୍ରଥମେ ଚାଲିଛି। ଯେହେତୁ ଜଳ ପରିଷ୍କାରର ପ୍ରତୀକ, ସ୍ୱଚ୍ଛର ପ୍ରତୀକ, ଯିଏ ଗଲେ ସେବା କରିବାରେ ଅଗ୍ରାଧିକାର ଯିଏ ପ୍ରାପ୍ତି ରଖିଛନ୍ତି, ନ୍ୟୁନ ଯେତେ ନ୍ୟୁନାତି ନ୍ୟୁନ ସେବା ହେଲେ ମଧ୍ୟ କେବେ ପଛକୁ ପଛେଇ ନାହାନ୍ତି, ସେ ହେଉଛନ୍ତି ଜଳ। ଏବଂ ମହାପ୍ରଭୁ ସେଇଥିପାଇଁ ସର୍ବପ୍ରଥମେ ଜଳଙ୍କ ସହିତ ପରିପୂରକତା ମହାପ୍ରଭୁଙ୍କର ଯଥେଷ୍ଟ ବେଶୀ। ତେବେ ଆଉ ଗୋଟିଏ କଥା କହିଲେ, ପିନ୍ଧିଥିବା ଲୁଗା ଶେଷେ ଯେ ବିଞ୍ଚି ହୁଅଇ, ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ଚାହାଇଁ। ଯେଉଁ ଲୁଗା ପିନ୍ଧିଥିବେ ସେ ଝାଲର ଭଳିଆ ତଳେ ଭୂମିରେ ଲୋଟି ଲୋଟି ଯାଉଥିବ। ଏଗୁଡ଼ା କ'ଣ କେଉଁଠି ମିଳିବ କହିଲେ? ଏଗୁଡ଼ା ସବୁ ଫ୍ୟାସନ ଶୋରେ ଯେମିତି ପିନ୍ଧିକି ବୁଲୁନାହାନ୍ତି, ସେ ସିନା ତାଙ୍କ ଶୋ କରିବାକୁ ବୁଲନ୍ତି, କିନ୍ତୁ ଆମର ଦେଖିବେ ବଜାର ଗଲାବେଳକୁ ତଳେ ଘୁଷୁରୁଥିବ। ଏକରେ ତ ମଇଳା ହେବ, ଦୁଇରେ ଲକ୍ଷ୍ମୀ ଦ୍ରୋହୀ ହେବ। ତେଣୁକରି ସେ କହିଲେ ପିନ୍ଧିଥିବା ଲୁଗା ଶେଷେ ଯେ ବିଞ୍ଚି ହୁଅଇ ଏବଂ ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ଚାହିଁ। ଆଉ ଗୋଟିଏ ଦର୍ଶନରେ ଯେଉଁ ଲୁଗାକୁ ପିନ୍ଧିଥିବେ ସେଥିରେ କେବେ ବିଞ୍ଚି ହେବେନି, ପବନ ପାଇଁ ବିଞ୍ଚି ହେବେନି। ଇଏ ଗୋଟିଏ କଥା। ତେବେ ଆଉ ଶ୍ରେଷ୍ଠ କଥା ଏଠି ଆହୁରି ମନେ ରଖିବା ଦରକାର, ଯେଉଁ ନାରୀ ନିଜ ପତି ଠାରେ ରୋଷ ବହେ, ସ୍ୱାମୀ ଯାହା ବୋଲେ ତାହା ନ କରେ କେବେ। ମାନେ ଯିଏ ସଦାବେଳେ ପତି ଉପରେ ଖାଲି ଖିଡ଼ିଖିଡ଼ି ଖିଡ଼ିଖିଡ଼ି ଚିଡ଼ିଚିଡ଼ି ଚିଡ଼ିଚିଡ଼ି, ମାନେ ଚେଙ୍ଗରାଶି କି ବେଙ୍ଗରାଶି, ତାହେଲେ କ'ଣ ହବ? ବା ଏପଟେ ସ୍ୱାମୀ କହୁଥିବେ ଗୋଟେ, ସିଏ କହୁଥିବ ଆଉ ଗୋଟେ। ପବନ ବହୁଥିବ ଉତ୍ତର ପଟୁ, ଇଏ ବାନା ବହୁଥିବ ଦକ୍ଷିଣ ପଟକୁ। ଏପଟେ ନୀଳଚକ୍ର ଦେଖୁଥିବେ, ତାକୁ ତ ଯୋଉ ପଟୁ ଦେଖିବ ସେପଟେ ସେ ସେମିତି ଦେଖାଯିବେ। ନୀଳଚକ୍ର ଗୋଟେ ବଢ଼ିଆ ଦର୍ଶନ, ତାଙ୍କୁ ଯୋଉ ପଟୁ ଦେଖିବେ ସତେକି ଲାଗୁଛି ଏଇ ପଟୁ ମାନେ ଏଠି ସ୍ଥାପନା କରାଯାଇଛନ୍ତି। ତେଣୁ ଏଭଳି ଯିଏ ବିପରୀତମୁଖୀ ନାରୀ ହେଇଥିବେ, ପୁଣି କ'ଣ କରୁଥିବେ? ପରପୁରୁଷରେ ଯେଉଁ ହୋଇଥାଏ ରତ, ପରିଷ୍କୃତ ନୋହି ହୁଏ ଯେ ନାରୀ କୁତ୍ସିତ। ଯେଉଁ ନାରୀମାନେ ପରିଷ୍କୃତ ନୁହନ୍ତି ଏବଂ ସଦାବେଳେ ପରପୁରୁଷରେ ରତ ଥାଆନ୍ତି, ନିଜ ପୁରୁଷରେ ମନ ଶାନ୍ତି ନାହିଁ। କଞ୍ଚା ଓଡ଼ିଆରେ କହିବାକୁ ଗଲେ ବହୁତ ମୁଁ ଏମିତି ବହୁତ ନ୍ୟୁଜ୍ରେ ମଧ୍ୟ ଆପଣମାନେ କିଛି କିଛି ଦେବେ, ଆମେ ଟେଷ୍ଟ ବଦଳଉଛୁ। ମାନେ ଏଭଳି ଲୋକଙ୍କର କ'ଣ ହୁଏ ନା କ'ଣ କରନ୍ତି ଲକ୍ଷ୍ମୀ? ଏମନ୍ତ ନାରୀଙ୍କ ମୁଖ ଲକ୍ଷ୍ମୀ ନ ଦେଖନ୍ତି, କାଙ୍ଗାଳିନୀ ପରିବାର ଦୁଆରେ ବୁଲାନ୍ତି। ଏଭଳି ନାରୀଙ୍କର ମୁଖକୁ ଲକ୍ଷ୍ମୀ ମୋଟେ ଦେଖିବାକୁ ପସନ୍ଦ। ମା ଆପଣଙ୍କ କଥା ମନକୁ କଥାଟା ପାଇଲା, ଆପଣ ମଧ୍ୟ ହସିଲେଣି, ଯାହା ହଉ କେତେ ସୁନ୍ଦର ହସ। କାମ କରିବ ମହାପ୍ରଭୁଙ୍କ ପାଖରେ, ଯଦି ମହାପ୍ରଭୁଙ୍କୁ ସେବା କରିବ ହସ ହସ ମୁଖରେ କାମ ନ କରିବ ତାହେଲେ ଲାଭ କ'ଣ? ତେଣୁ ପୂଜା ପଣ୍ଡା ସାମନ୍ତ କେତେ ଖୁସି। ଏଇଭଳି ଆପଣ ଏଥିରୁ ଶିଖନ୍ତୁ ଯେ ମହାପ୍ରଭୁଙ୍କ ସେବାରେ, ମା ମହାଲକ୍ଷ୍ମୀଙ୍କ ପୂଜାରେ ବା ଦେବ ଅର୍ଚ୍ଚନାରେ, ଦେବ କାର୍ଯ୍ୟରେ, ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି ମନ ଖୁସିରେ ଦିଲଖୁସ ହେଇ କାମ କରୁ। ପ୍ରସାଦ ଅର୍ପଣ ପାଇଁ ପ୍ରସ୍ତୁତି, ସେଉ କାଟୁଛନ୍ତି, ସେଉ କାଟୁଛନ୍ତି, କାଟିଲେ କ'ଣ ନା ତାକୁ ଗୋଟେ ଖୁସିରେ ସେ ଅର୍ପଣ କରୁଛନ୍ତି। ଖାଇବା ଲୋକର ଆଗ୍ରହ ଅଧିକ ବଢ଼ି ଯାଇଥାଏ। ତେଣୁକରି ଏଠି ଏକ ଶ୍ରେଷ୍ଠ କଥା ହେଲା କ'ଣ, ୟାର ଅର୍ଥ କ'ଣ ଏଠି କୁହାଗଲା ନା ବୈଦିକ ସାହିତ୍ୟ ମଧ୍ୟ ସେଇ କଥା କହିଛନ୍ତି। ସ୍ୱାମୀ ହର୍ତ୍ତା ସ୍ୱାମୀ କର୍ତ୍ତା ସ୍ୱାମୀ ବିଧାତାରେ ବଚ, ସ୍ୱାମୀ ବିନା ନୈବ ମୁକ୍ତି ନାରୀଣାଂ ମଞ୍ଚମଣ୍ଡଳେ। ଅର୍ଥ କ'ଣ ଏଠି, ଯାହାକୁ ଆହୁରି ଟିକେ ଶୁଦ୍ଧ ଓଡ଼ିଆରେ ବର୍ଣ୍ଣନା କରାଗଲା କ'ଣ? ସ୍ୱାମୀ ଯେବେ ରୋଷ କରିବେ ଅଥବା କରିବେ ତୋତେ ଭର୍ତ୍ସନା, ସେ ଦୋଷ ନ ଘେନି ନତ ଶିରେ ସହି କରିବୁ ତାଙ୍କ ଅର୍ଚ୍ଚନା।
କଣ୍ୱମୁନି ଶକୁନ୍ତଳାଙ୍କୁ ବୁଝେଇବା କଥା କୁହାଯାଇଛି। ଅବଶ୍ୟ ସ୍ୱାମୀ କି ପ୍ରକାର ହବ ତା ଜାଣିବା ବି ନିହାତି ଦରକାର। ତାଙ୍କେ ପିଇ ଦେଇକି ମାନେ ଗରଜି ଷଣ୍ଢ ଗରଜିକି ଆସିଲା ଭଳିଆ ଯଦି ସିଏ ହବ, ଝାଡ଼ୁ ମୁଠାରେ ପାହାର ଖାଇବ, ଆଉ ସେଥିରେ କିଏ କ'ଣ କରିବ? କିନ୍ତୁ ଆହୁରି ଗୋଟିଏ କଥା ଏଠି ଲେଖେ ପରପୁରୁଷ କଥାରେ। ପରପୁରୁଷ କଥାରେ କ'ଣ ନା, ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁଂସ ଅନୁକ୍ଷଣେ, ସୋଦର ହେଲେ ହେ ନିର୍ଜନେ ଏକାକୀ ରହିଦେବୁ ନାହିଁ କ୍ଷଣେ। ଭାଇ ହେଲେ ମଧ୍ୟ ନିର୍ଜନ ସ୍ଥାନରେ ଏକୁଟିଆ କେବେ ରହିବାକୁ ଦବୁ ନାହିଁ। ଏହା ହେଉଛି ଏକ ସିଦ୍ଧାନ୍ତର କଥା, ଯାହାକୁ ଅଭିଜ୍ଞାନ ଶାକୁନ୍ତଳମରେ ଯେଉଁ କଥାଟି ଆସିଛି ଏବଂ କଣ୍ୱମୁନି ଯାହାକୁ ଶକୁନ୍ତଳାଙ୍କୁ ଓଡ଼ିଆରେ ମଧ୍ୟ ଗଙ୍ଗାଧର ମେହେର ବୁଝେଇଛନ୍ତି। ତେବେ ଏ ତ ଲକ୍ଷ୍ମୀପୁରାଣ କଥା। ଆଜି ଲକ୍ଷ୍ମୀପୁରାଣଙ୍କ ଏଇ ଅଧ୍ୟାୟକୁ ଏଇଠି ରଖିବା। ଆଗାମୀକାଲି ପୁଣି ଆଉ ଗୋଟିଏ ଅଧ୍ୟାୟ ନେଇକି ଆସିବା, ଭାଗ ଭାଗ କରିକି ଆଉ ଗୋଟିଏ ଭାଗ। ତେବେ ଆଜି କ'ଣ ନା ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ତୁଳସୀ ଲଗେଇଛନ୍ତି, ଶିଶୁ ଦିବସ ତ, କିନ୍ତୁ ତୁଳସୀର କଥାକୁ ଦେଖିଲେ ଏଇ ଯେଉଁ ତୁଳସୀ ଲାଗେଇଛନ୍ତି ଦେଖନ୍ତୁ, ଏ ତୁଳସୀରେ ଆମର ଗୋଟେ ଓଡ଼ିଆରେ କଥା ନାହିଁ, ତୁଳସୀ ଦୁଇ ପତ୍ରରୁ ବାସେ। କାରଣ କ'ଣ? ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ପତ୍ରରୁ କୁଣ୍ଡେଇ ହେବା ଦୋଷ ବିଛୁଆତିର, କିନ୍ତୁ ତୁଳସୀ ଦୁଇ ପତ୍ରରୁ ବାସେ ଯେଉଁ କଥା ଆସିଛି, ବାସ୍ତବରେ ତୁଳସୀ ହେଉଛି ଗୋଟିଏ ସୁବାସମୟ ବୃକ୍ଷ ଏବଂ ତୁଳସୀ ବୀଜରୁ ଅଙ୍କୁରୋଦ୍ଗମ ହେଇ ଏହା ଦୁଇଟି ମାତ୍ର ପତ୍ର ଧରିବା ସମୟରୁ ହିଁ ସୌରଭ ବିତରଣ କରେ। ସୌରଭ ମାନେ ମହକ, ବାସ୍ନା, ସୁଗନ୍ଧ ଯେତେବେଳେ ବିତରଣ କରେ, ସେଇଥିପାଇଁ କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ। ଆଚ୍ଛା, ପରିଣତି ପର୍ଯ୍ୟନ୍ତ ମଧ୍ୟ ସେ ଅପେକ୍ଷା କରେ ନାହିଁ। ମାନେ ଯେତେବେଳେ ସେ ପାକଳ ହବ, ଯେମିତି ଗୋଟେ ଚା ପତି, ଚା ପତି ତା କଲିରୁ ଯଦି ନେଇ ଆସିବ ତାହା ହିଁ ବ୍ୟବହାର ହୁଏ। ଯେତେବେଳେ ପତ୍ର ମୋଟା ହେଇଯାଏ ସେତେବେଳେ ତାର ବାସ୍ନା ନଥାଏ ବା ସେ ଚା ସେ ପତ୍ର ବ୍ୟବହାର ହୁଏନି, ତେବେ ଚା କଲି ଗୁଡ଼ିକ ଆସେ। ସେମିତି ଆପଣ ଦେଖିବେ ତୁଳସୀ ବୃକ୍ଷ ପ୍ରଥମ ଦୁଇ ପତ୍ର ଧରିବା ସମୟରୁ ସୌରଭ ଦେଉଥିବାରୁ ଭବିଷ୍ୟତରେ ଏହା ଅଧିକ ପତ୍ର ଧାରଣ କରି ଅଧିକ ସୌରଭ ସଞ୍ଚାର କରିବ ବୋଲି ଆଶା କରାଯାଏ ଏବଂ ତାହା ହିଁ ମଧ୍ୟ ଘଟେ। ଏହା ହିଁ ହେଉଛି ଯେ ତୁଳସୀ ଦୁଇ ପତ୍ରରୁ ବାସେର ସାଧାରଣ ଅର୍ଥ। କିନ୍ତୁ ଯେଉଁ ତୁଳସୀ କାହିଁକି ମହାପ୍ରଭୁ ଲଗେଇଛନ୍ତି, ତୁଳସୀକୁ କାହିଁକି ଛାଡ଼ୁନାହାନ୍ତି? ଏଇଥିପାଇଁ ଯେ ଯଦି ଆପଣ ୟାକୁ ମାନେ ଓଡ଼ିଆ ଭାଷା ସାହିତ୍ୟକୁ ରୂଢ଼ି ପ୍ରୟୋଗରେ ଦେଖିବେ, ମାନେ ଏହାର ଯେଉଁ ଅର୍ଥକୁ, ତାତ୍ତ୍ୱିକ ଅର୍ଥକୁ, ତାହେଲେ ଏଥିରେ ଆପଣମାନେ ପାଇବେ ମହତ୍ଵ ବ୍ୟକ୍ତିଙ୍କ ମହତ୍ଵ ତାଙ୍କ ବାଲ୍ୟ ବୟସରୁ ମାନେ ଜଣା ପଡ଼ିଯାଇଥାଏ। ଏବଂ ମହତ ବ୍ୟକ୍ତି ଏବଂ ମହାପୁରୁଷ ଏମାନଙ୍କ ଜୀବନୀ ଯଦି ପର୍ଯ୍ୟାଲୋଚନା କରିବେ ତାହେଲେ ଆମେ ଏଇ ଉକ୍ତିର ଯଥାର୍ଥତାକୁ ପ୍ରମାଣ ପାଇପାରିବା। କ'ଣ ପାଇବା ନା ଏଇଆ ପାଇବା ନା ମହତ୍ତ ଜନର ବିପଦ ସମୟେ ମହତ ଜନର ଧୈର୍ଯ୍ୟ ନୁହଇ ଭଙ୍ଗ, ଦାହେ ପ୍ରହାରେଣ ଶୁଦ୍ଧ ଜମ୍ବୁନଦ ଯେ ରଙ୍ଗକୁ ସେଇ ରଙ୍ଗ। ଅର୍ଥାତ୍ କ'ଣ ନା ଏଥିରେ ଆପଣମାନେ ଭଲ ଭାବରେ ଦେଖିବେ ଧ୍ରୁବ, ପ୍ରହ୍ଲାଦ, ନଚିକେତା, ବୁଦ୍ଧ, ଶଙ୍କର, ଚୈତନ୍ୟ, ନାରଦ, ଏ ସମସ୍ତଙ୍କ ଜୀବନ ଚରିତ ସହିତ ପ୍ରଣିଧାନ ଯୋଗ୍ୟ ବା ଏଥିରେ ପ୍ରତିପାଦିତ। ଅର୍ଥାତ୍ କ'ଣ ନା ପୃଥିବୀରେ ଆପଣ ବଡ଼ ବଡ଼ ବୀରମାନଙ୍କର ଜୀବନ ଇତିହାସ ଯଦି ଚର୍ଚ୍ଚା କରିବେ ତାହେଲେ ସେଥିରୁ ଭଲ ଭାବରେ ଜାଣିପାରିବେ ଯେ ଭବିଷ୍ୟତ ଜୀବନରେ ସେମାନେ ମହାବୀର ହେବେ ବୋଲି ସେମାନଙ୍କ ବାଲ୍ୟ ବୟସର ପରାକାଷ୍ଠାକୁ ହିଁ ପ୍ରତୀୟମାନ ହେଉଥିଲା। ତେବେ ଉଦାହରଣ ଯେମିତି ଆପଣ ଦେଖିବେ, ମହାବୀର ଆଲେକ୍ଜାଣ୍ଡର ନିଜର ବାଲ୍ୟ ବୟସରେ ବୁସିଫେଲ୍ସ ନାମକ ଏକ ଦୁର୍ଦମନୀୟ ଦୁର୍ଦାନ୍ତ ଅଶ୍ୱକୁ ସାହସ ଓ କୌଶଳ ସହକାରେ ନିୟନ୍ତ୍ରିତ କରି ଗ୍ରୀକ ରାଜ୍ୟ ରାଜା ଫିଲିପ ଏବଂ ତାଙ୍କ ସେନାପତିମାନଙ୍କୁ ଚମତ୍କୃତ କରିଦେଇଥିଲେ। ମହାବୀର ନେପୋଲିୟନଙ୍କ ବାଲ୍ୟ ଜୀବନରେ କ୍ରୀଡ଼ା ମାନେ ରଣକୌଶଳମୟ ଥିଲା। ତେବେ ବିଶ୍ୱକବି ରବୀନ୍ଦ୍ରନାଥ ଟେଗୋର କିଶୋର ବୟସରେ ମାନେ କମନୀୟ କବିତାମାନ ରଚନା କରି ପିତାଙ୍କ ଦ୍ୱାରା ବିପୁଳ ଭାବରେ ମଧ୍ୟ ପୁରସ୍କୃତ ହୋଇଥିଲେ। ଏଭଳି ଅନୁସନ୍ଧାନ କଲେ ଆମେ ଜାଣିପାରିବା ଯେ ଓଡ଼ିଆ ଭାଷାରେ ପ୍ରଚଳିତ ଥିବା ତୁଳସୀ ଦୁଇ ପତ୍ରରୁ ବାସେ ଏହାର ଆକ୍ଷରିକ ଅର୍ଥ ଏବଂ ରୂଢ଼ି ଅର୍ଥ ମଧ୍ୟ ଉଭୟ ଅର୍ଥରେ ପ୍ରମାଣ ସିଦ୍ଧ ଅଟେ। ତେଣୁ ଇଏ ତୁଳସୀ ଦୁଇ ପତ୍ରରୁ ବାସୁଥିବାରୁ ମହାପ୍ରଭୁ କ'ଣ କରନ୍ତି, ତୁଳସୀକୁ ଧାରଣ କରି ଆମକୁ ଏଇ ଦିଗ୍ଦର୍ଶନ ଦିଅନ୍ତି ଯେ ଦେଖ, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତୁମେମାନେ ଏଭଳି କାର୍ଯ୍ୟ କର ଯେମିତି ବାଲ୍ୟ ସମୟରୁ ମଧ୍ୟ ତୁମେ ସମସ୍ତଙ୍କର ପରିଚିତ ହେଇପାରିବ। ଯଥା ବାଳକ ଧ୍ରୁବ ଆମ ଓଡ଼ିଶାରେ ଆପଣମାନେ ଦେଖିବେ 12 ବର୍ଷର ବାଜି ରାଉତ, ଧର୍ମପଦ। ଟିକେ ଚିନ୍ତା କରିଦେଲେ ଆମେ ଜାଣିପାରିବା ଯେ ତୁଳସୀ କିଏ ଆଉ ବିଛୁଆତି କିଏ। ଆଉ ବିଛୁଆତି ତ ବହୁତ ଅଛନ୍ତି, ସେ କଥା ଛାଡ଼ନ୍ତୁ। ବିଛୁଆତିଙ୍କ ଆଲୋଚନାକୁ ଯାଏନି। କାହିଁକି ନା ରାମଙ୍କ ବାଣରେ କେତେ ରାକ୍ଷସ ମଲେ, କାହା କଥା? ମୁଖ୍ୟ ଯିଏ ରହିଲେ, ଇନ୍ଦ୍ରଜିତ ରହିଲେ, କୁମ୍ଭକର୍ଣ୍ଣ ରହିଲେ, ଏମାନଙ୍କର ସବୁ ମାନେ ପ୍ରସ୍ତାବ କରାଗଲା। ତେବେ ଆଜି ମହାପ୍ରଭୁଙ୍କର ଦୁଇଟି ଆଖି ଆପଣ ଦେଖୁଛନ୍ତି, ଗୋଟିଏ ସୂର୍ଯ୍ୟ ଆଉ ଗୋଟିଏ ଚନ୍ଦ୍ର। କ'ଣ କୁହାଯାଏ? ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର ବିଧୁପମମ୍। ବାମ ନେତ୍ରଟି ଚନ୍ଦ୍ର। ଆଜି ଚନ୍ଦ୍ରବାସ ବୋଲି କୁହାଯାଏ। ଆଜି ସୋମବାର। ଆଜି ସୋମବାରକୁ ଚନ୍ଦ୍ରବାସରେ ମଧ୍ୟ ଆଜିର ସଂକଳ୍ପରେ ଯେତେବେଳେ ସଂକଳ୍ପ ସୂକ୍ତରେ ପାଠ କରାଯାଏ, ସେତେବେଳେ କ'ଣ ନା ଚନ୍ଦ୍ରବାସରେ। ତେବେ ଚନ୍ଦ୍ର କିଏ ସେ? ନା ଚନ୍ଦ୍ର ଯିଏ ଯାହାଙ୍କର ପ୍ରିୟ ପୁଷ୍ପ ମଧ୍ୟ ଚନ୍ଦ୍ରଙ୍କ ଯେଉଁ ପୂଜା ହୁଏ, ଧଳା ମନ୍ଦାର, ଧଳା କଇଁ ଏବଂ ଧଳା ଟଗର। ତାପରେ ଆପଣମାନେ ଚନ୍ଦ୍ରଙ୍କ ଗାୟତ୍ରୀ ଦେଖିବେ, ତାର ଚନ୍ଦ୍ରଙ୍କ ଗାୟତ୍ରୀ, ଯେଉଁମାନେ ଚନ୍ଦ୍ର ପୂଜା କରନ୍ତି କୁମାର ପୂର୍ଣ୍ଣିମାରେ ଚନ୍ଦ୍ର ପୂଜା, ତାଙ୍କ ଗାୟତ୍ରୀ କ'ଣ ନା ଓମ୍ ଅମୃତାଙ୍ଗାୟ ବିଦ୍ମହେ କଲା ରୂପାୟ ଧୀମହି ତନ୍ନୋ ସୋମ ପ୍ରଚୋଦୟାତ। ଆହୁରି ମଧ୍ୟ ଅଛି, କିନ୍ତୁ ଏହା ହେଉଛି ଏକ କଥା। ତେବେ ମନ୍ତ୍ରରେ କ'ଣ? ଓମ୍ ଐଂ କ୍ଲିଂ ସୋମାୟ ନମଃ। ତାଙ୍କର ଅଧିଷ୍ଠାତ୍ରୀ ଦେବୀ କିଏ ନା ଭୁବନେଶ୍ୱରୀ। ଏବଂ ତନ୍ତ୍ରୋକ୍ତ ମନ୍ତ୍ର କ'ଣ? ଓମ୍ ଶ୍ରୀ ଶ୍ରୀଂ ଶ୍ରୌଂ ସହ ଚନ୍ଦମସେ ନମଃ। ତେବେ ଏକ ଶ୍ରେଷ୍ଠ କଥା, ମହାପ୍ରଭୁ ବା ଚନ୍ଦ୍ର ଦେବତା ଚନ୍ଦ୍ରଙ୍କୁ ପୂଜା କରିବାର ଏକ ମାନେ ମହାପ୍ରଭୁଙ୍କର ଯେହେତୁ ଗୋଟିଏ ନେତ୍ର ଯିଏ ଶୀତଳର ପ୍ରତୀକ, ଏବଂ ଏଇ ଚନ୍ଦ୍ର ବା ସୋମବାରର ମହାନାୟକ ହେଉଛନ୍ତି ପରମାତ୍ମା ମହାପ୍ରଭୁ ନିଜେ ପତିତ ପାବନ ବା ଜଗନ୍ନାଥ। ଆଚ୍ଛା, ପରେ କିଏ ସେ ନା ବ୍ରହ୍ମା। ତାଙ୍କଠାରୁ କିଏ ସେ ଜନ୍ମ ନେଲେ ନା ଅତ୍ରି। ଅତ୍ରିଙ୍କ ନୟନର ଅଶ୍ରୁରୁ ସୋମ ଏବଂ ବ୍ରହ୍ମାଙ୍କ ଅଂଶରେ ଜନ୍ମ ଲାଭ କରନ୍ତି। ଇଏ ହେଉଛି ଚନ୍ଦ୍ରଙ୍କ ଜନ୍ମର କଥା। ତେବେ ଉତ୍କଳବାସୀଙ୍କର ଗର୍ବର କଥା ମଧ୍ୟ ଏହା ଯେ ଇଷ୍ଟ ଶ୍ରୀ ଜଗନ୍ନାଥ ଏଇ ବଂଶରେ ଜନ୍ମ ଲାଭ ନିଅନ୍ତି। ମହାପ୍ରଭୁ ଚନ୍ଦ୍ରବଂଶରେ ଜନ୍ମ ଲାଭ କରନ୍ତି, ଶ୍ରୀକୃଷ୍ଣ ଚନ୍ଦ୍ରବଂଶରେ ଆସନ୍ତି। ନୟନ ଅଶ୍ରୁରୁ ଜନ୍ମ ହେତୁ ଏହାଙ୍କ ଗଠନ ପ୍ରକ୍ରିୟା ହେଉଛି ସରଳ, କୋମଳ, ତରଳ ଏବଂ ସୁଶୀତଳର ପ୍ରତୀକ। ଏଣୁ ଚନ୍ଦ୍ରଙ୍କୁ ଅମୃତର ଆଧାର ବୋଲି କୁହାଯାଏ। ଆପଣମାନେ ସୂର୍ଯ୍ୟ ପରାଗ, ଚନ୍ଦ୍ର ଗ୍ରହଣ ଏସବୁ ବିଷୟରେ ଯେତେବେଳେ ଦେଖନ୍ତି, ଚନ୍ଦ୍ରଙ୍କୁ ଆମେ କାହିଁକି ପୂଜା କରୁ, ଏହାର ପ୍ରଥମ ଦର୍ଶନ ଏହା ଯେ ଚନ୍ଦ୍ରଙ୍କୁ ଅମୃତର ଆଧାର ବୋଲି କୁହାଯାଏ। କଥା କ'ଣ? କଥା ହେଉଛି ଚନ୍ଦ୍ରଙ୍କର ଅନ୍ୟ ନାମ ସୋମ। ସୋମ କ'ଣ ନା ସୋମ ହେଉଛି ଗୋଟିଏ ଲତାର ନାମ ମଧ୍ୟ, ଯାହାର ରସକୁ ଏକ ମାଦକ ଦ୍ରବ୍ୟ ରୂପେ ଦେବତାମାନଙ୍କୁ ସମର୍ପଣ କରାଯାଏ। କଥା ଅଛି ଏଇ ସୋମ ନାମକ ଗୁଳ୍ମରେ ଚନ୍ଦ୍ର ଜ୍ୟୋତ୍ସ୍ନା ପ୍ରତିଭାତ ହେଲେ ଏହାର ଔଷଧୀୟ ଗୁଣ ବଢ଼ିଥାଏ। ଅର୍ଥ ଚନ୍ଦ୍ରଙ୍କ କିରଣ ଉଦ୍ଭିଦ ଜଗତ ପାଇଁ ଏକ ଜୀବନୀ ଶକ୍ତିର ପ୍ରତୀକ। ବିଜ୍ଞାନ ନ୍ୟାୟରେ ଚନ୍ଦ୍ର କିରଣରୁ ବୃକ୍ଷରାଜିମାନେ ପତ୍ର ହରିତ ରୂପକ ଔଷଧୀୟ ଉପକ୍ରମ ଲାଭ କରନ୍ତି। ଇଏ ହେଉଛି ଚନ୍ଦ୍ରଙ୍କର, ମହାପ୍ରଭୁଙ୍କର ସେଇଥିପାଇଁ ଗୋଟିଏ ନେତ୍ର ହେଉଛି ଚନ୍ଦ୍ର। ସୂର୍ଯ୍ୟ କାହିଁକି ଆମେ ପରେ ପୁଣି ଆଲୋଚନା କରିବା, କିନ୍ତୁ ଚନ୍ଦ୍ର ଯେଉଁ ନେତ୍ରରେ ବାମ ନେତ୍ର ଶୀତଳର ପ୍ରତୀକ। ଆକାଶ ଆପଣ ଭଲ ଭାବରେ ବି ଲକ୍ଷ୍ୟ କରନ୍ତୁ, ଯେମିତି ଆକାଶ ନୀଳିମାମୟ ଆକାଶ, ଈଷତ୍ ନୀଳବର୍ଣ୍ଣ ମଧ୍ୟ ଆପଣଙ୍କୁ ଦୃଷ୍ଟି ଗୋଚର ହେଉଛନ୍ତି। ଆପଣ ଦେଖନ୍ତୁ, ଯେମିତିକା ଧଳା ସାର୍ଟରେ ଆପଣ ନୀଳ ମଡ଼େଇଲେ, ବ୍ଲୁ ରଙ୍ଗ ଲଗେଇଲେ ଯେଉଁ ରଙ୍ଗଟି ପ୍ରତିଭାତ ହେବ, ବାମ ଆଖିଟି ଠିକ୍ ସେଇଭଳି ଦେଖାଯାଉଛନ୍ତି। ତାର ଅର୍ଥ କ'ଣ? ଏ ଭଲ ଭାବରେ ଆପଣମାନେ ନୀଳ ଆକାଶ ଆପଣ ଦେଖୁଛନ୍ତି, ନୀଳ ଆକାଶ, ଏ ଆକାଶରେ ଈଷତ୍ ନୀଳ, ଆକୁ ପୁରା ପୂର୍ଣ୍ଣ ଘନ ନୀଳ, ପୂର୍ଣ୍ଣ ନୀଳ ଏସବୁ କୁହାଯିବନି, ଈଷତ୍ ନୀଳ, କିଛି ନୀଳ ଅଂଶ ଏଥିରେ ପ୍ରତିଭାତ ହେଉଛନ୍ତି, ତେଣୁ ନୀଳ ଆକାଶ। ତେବେ ଚନ୍ଦ୍ର ମହାଗ୍ରହ ତାଙ୍କ ଦିବସ ବାମତନ୍ତ୍ର ଅନୁଯାୟୀ କେମିତି ନା ଶ୍ରୀ ଜଗନ୍ନାଥ ଓ ଶଙ୍କରଙ୍କ ବାମନେତ୍ର ମୌଳିକ ଉତ୍ସ ରୂପେ ସେ ଉପାସନା ପାଆନ୍ତି। ଅନ୍ୟ କଥାରେ ଅନ୍ତଃକରଣ ଚତୁଷ୍ଟୟରେ ଚନ୍ଦ୍ର ହେଉଛନ୍ତି ମନର ଦେବତା ଏବଂ ଯାହାକୁ ବିଜ୍ଞାନରେ ମଧ୍ୟ କୁହାଯାଏ ମନର ଦେବତା ମୁନ୍।
ଏ ଯେଉଁ ମୁନ୍ ଶବ୍ଦ ଇଂରେଜମାନେ ଆଣିଲେ, ଇଏ କେଉଁଠୁ ଆଣିଲେ କି? ଆମର ମନରୁ ସେ ମୁନ୍। ତେବେ ସୃଷ୍ଟି ତତ୍ତ୍ୱରେ ସେ ପରମାତ୍ମାଙ୍କ ମନରୁ ଜନ୍ମ, ଅର୍ଥାତ୍ ଅର୍ଥ କ'ଣ ନା ଏଥିରେ ଅର୍ଥ ଏଇଆ ଯେ ବିଶୁଦ୍ଧ ମନକୁ ଚନ୍ଦ୍ରଙ୍କ ପରି ପ୍ରଭୁ ସମର୍ପିତ ଏବଂ ଏଥିରେ କୃପାରୂପକ ଶୀତଳତା ପ୍ରାପ୍ତି। ତେଣୁ ଏଇ ଗ୍ରହଙ୍କର ମୌଳିକ ପ୍ରତୀକ। ତେଣୁ ମହାପ୍ରଭୁ ବାମ ନେତ୍ର ଧାରଣ କରିଛନ୍ତି। ବାମ ନେତ୍ରକୁ ମହାପ୍ରଭୁଙ୍କର କୁହାଯାଏ ଚନ୍ଦ୍ର। କାରଣ ଅନ୍ୟ କୌଣସି ଦେବଦେବୀଙ୍କର ମାନେ ଆପଣ ଦେଖିବେ ନାହିଁ ଏଭଳି ଗୋଲ ଆଉ ଏଭଳି ଗୋଲ ଆଖି ମୋର ମାନେ ଚକ୍ଷୁ। ତେବେ ଆଉ ଗୋଟିଏ କଥା ଆପଣ ଦେଖିବେ, ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନି ଇଏ ତିନି ତତ୍ତ୍ୱରେ ଭ୍ରୂଣ ସୃଷ୍ଟି ଠାରୁ ଅନ୍ତ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବ କ'ଣ କରେ ନା ଚନ୍ଦ୍ରଙ୍କ ପରି ଅମୃତର ସନ୍ତାନ ଏବଂ ଜଗତ କଲ୍ୟାଣ ପାଇଁ ଶୀତଳତା ବିକିରଣର ମର୍ଯ୍ୟାଦା ରଖିବା ଉଚିତ। ଯେଉଁଥିପାଇଁ ଶ୍ରୀରାମଚରିତ ମାନସ ମହାନ ଗ୍ରନ୍ଥରେ ଭକ୍ତସାର ଭରତଙ୍କୁ ସନ୍ଥ ତୁଳସୀ ସୁନ୍ଦର ଭାବରେ କହିଛନ୍ତି, ଭରତ ସୁଭାଉ ସୁଶୀତଲତାଇ, ସଦା ଏକ ରସ ବରନି ନ ଯାଇ। କଥାଟି କେତେ ମହତ୍ୱପୂର୍ଣ୍ଣ ଦେଖନ୍ତୁ। ଏଠାରେ ଆମେ ଏକ ରସ, ଏକ ରସ ଅର୍ଥାତ୍ କ'ଣ? ଏଠାରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ରସସିକ୍ତ ଫଳ ସବୁ ଭୋଗ ଦିଆଯାଉଛି। ରସସିକ୍ତ ଫଳ, ବିଶେଷ କରି ଏ ଫଳମାନଙ୍କରେ ରସ ଅଛି। କାରଣ ଏଠି ଆପଣ ଦେଖିଲେ ପିଜୁଳି ବା ଚାଉଳିଆ, କଦଳୀ ଏବଂ ଏପଲ ବା ସେଉ, ଏ ଯେଉଁ ଫଳ ସବୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। ହାତ ଧୋଇଲେ ଏଠି ନିଜକୁ ନିଜେ ହାତ ଆଣି ନେବା, ଏ ଗୋଟିଏ ଦର୍ଶନ ଆପଣମାନେ ବଡ଼ ସୁନ୍ଦର ଭାବରେ ମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ସମର୍ପଣ କରୁଛନ୍ତି। ଓଁ ପରମାତ୍ମନେ ନମଃ। ଓଁ ନିଜ ମନ ଭିତରେ ମନ୍ତ୍ର ଉଚ୍ଚାରଣ କରି କେବେ ହେଲେ ମନ୍ତ୍ରକୁ ଉଚ୍ଚ ସ୍ୱରରେ ସେ ଉଚ୍ଚାରଣ କରନ୍ତି ନାହିଁ, ନୈବେଦ୍ୟକୁ ଅର୍ପଣ କରନ୍ତି। ଏହା ହେଉଛି ମାନେ ପୂଜା ପଣ୍ଡା ସାମନ୍ତଙ୍କର ପୂଜା ବେଳେ ଏକ ଶ୍ରେଷ୍ଠ ଉପଚାରର କଥା। ଏଠି ଘଣ୍ଟି ଘଣ୍ଟା କିଛି ବାଜିବା ଆବଶ୍ୟକ ନାହିଁ, ଏଠାରେ ଘଣ୍ଟି ଘଣ୍ଟା ବାଜେନି, କିନ୍ତୁ ମହାପ୍ରଭୁଙ୍କୁ ନୈବେଦ୍ୟ ବା ସମର୍ପଣ, ଯାହାକୁ କୁହାଯାଏ ସ୍ମାର୍ତ ପଦ୍ଧତି। ସ୍ମାର୍ତ ପଦ୍ଧତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦୁଇ ହାତ ଟେକି ଦେଇ ନିଜ ହୃଦୟରେ ହାତକୁ ରଖି ପ୍ରାର୍ଥନା ପୂର୍ବକ ମହାପ୍ରଭୁଙ୍କୁ ସମର୍ପଣ, ଯାହା ମନ୍ତ୍ର ମାନେ ନିଜ ମନ ଭିତରେ, ଏଠାରେ ପ୍ରକାଶ କରିବାର ଆଦୌ ଆବଶ୍ୟକତା ନାହିଁ। ଏମିତି ଯଜ୍ଞ ସମୟରେ ମନ୍ତ୍ର ଧ୍ୱନି ଉଚ୍ଚାରଣ ଏଠାରେ, କାରଣ ନିଜେ ମହାପ୍ରଭୁ ମନ୍ତ୍ରରାଜ, ମହାପ୍ରଭୁ ନିଜେ ହେଉଛନ୍ତି ଶ୍ରେଷ୍ଠ ମନ୍ତ୍ର, ତେଣୁ ଏଠାରେ ମନ୍ତ୍ରର ଆବଶ୍ୟକ ନାହିଁ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ସମର୍ପଣ କରାଗଲା, ଅର୍ପଣ କରାଗଲା ଏବଂ ଅର୍ଚ୍ଚକ ବା ପୂଜକ ବା ପୂଜା ପଣ୍ଡା ସାମନ୍ତ, ଆମେମାନେ ପୂଜା ପଣ୍ଡା ସାମନ୍ତ କହି ତାଙ୍କୁ ଉପାଧି ଦେଇଛେ, କିନ୍ତୁ ମହାପ୍ରଭୁଙ୍କ ପାଖରେ ସେ ଯେତେବେଳେ ଥାଆନ୍ତି ସେତେବେଳେ ସେ ତାଙ୍କୁ ପଚାରିଲେ ସେ ନିଜେ କହିବେ ମୁଁ ଜଣେ ସାମାନ୍ୟ ଦାସର ଦାସ। ତେଣୁକରି ସନ୍ଥ ଅଚ୍ୟୁତଙ୍କ ଭଳି ମୁଁ ତୁମ ଦାସର ଦାସ, ତେଣୁକରି ମହାପ୍ରଭୁଙ୍କର ମୁଁ ଦାସ ହେଲା ଭଳି ଶକ୍ତି ମୁଁ ପାଇନି, କିନ୍ତୁ ମୁଁ ତାଙ୍କ ଦାସର ଦାସ, ଦାସାନୁଦାସ ବୋଲି କହି ନିଜକୁ ସେ ଅତି ନ୍ୟୁନତା ପ୍ରତିପୋଷଣ କରି ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ଲାଗନ୍ତି। ତେବେ କଥା ଆସିଛି କ'ଣ ନା ଏକ ରସ ଅର୍ଥାତ୍ ଈଶ୍ୱରଙ୍କର ଏକ ଐକାନ୍ତିକତା, ଯାହାକୁ ଶୀତଳ ମନରୁ ହିଁ ପ୍ରାପ୍ତି ହୁଏ। ସେଥିପାଇଁ ସନ୍ଥ କବୀର କୁହନ୍ତି, ଏସା ବାଣୀ ବୋଲିଏ ପରାଇ ଶୀତଲ କରନି ଆପ ହିଁ ଶୀତଲ ହୋଇଏ। ଏଭଳି ବାଣୀ କୁହନ୍ତୁ ଯେମିତି ଅନ୍ୟ ଜଣେ ଶୀତଳ ହେବା ସହିତ ଆପଣ ନିଜେ ମଧ୍ୟ ଶୀତଳ ହେବେ। ତେଣୁ ମହାପ୍ରଭୁଙ୍କର ବର୍ତ୍ତମାନ ଚାଲିଛି କ'ଣ ନା ଶୀତଳ ଭୋଗ। ଏ ଭୋଗକୁ ଶୀତଳ ଭୋଗ ବୋଲି କୁହାଯାଏ। ମହାପ୍ରଭୁ ଜଳଖିଆ, ମହାପ୍ରଭୁଙ୍କର ପ୍ରାତଃ ପ୍ରଥମ ଭୋଗ। ଆପଣ ଏଇ ଯେଉଁ ଭୋଗ ଦେଖୁଛନ୍ତି ଏ ହେଉଛି ଦିବସର ପ୍ରଥମ ଭୋଗ। ୟା ପୂର୍ବରୁ ପ୍ରସାଦ ଅର୍ପଣ ହେଇନି। ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ହେଲା, ତାପରେ ଅବକାଶ ମହାପ୍ରଭୁ ଦାନ୍ତ ଘଷିଲେ, ମୁଖ ଧୋଇଲେ, ଦାନ୍ତ ଘଷିଲେ, ତେଣୁ ଅବକାଶ ତଡ଼ ପୋତରି ଲାଗି ହେଲେ, ଅର୍ଥ ଗାଧୁଆ ପାଧୁଆ ନିତ୍ୟକର୍ମ ସବୁ ସରିଲା। ତାପରେ କ'ଣ କଲେ ନା ବସ୍ତ୍ର ପରିଧାନ କଲେ। ବସ୍ତ୍ର ପରିଧାନ କରିସାରି କ'ଣ କଲେ ନା ପୁଷ୍ପ ଅଳଙ୍କାର ଇତ୍ୟାଦି ମଣ୍ଡନ କଲେ। ମଣ୍ଡି ହେଲା ପରେ ନିଜେ ଦେଖନ୍ତୁ ଆପଣ ସୁନ୍ଦର ଭାବରେ ଏ ମହାପ୍ରଭୁ ସୋମବାରରେ କେତେ ସୁନ୍ଦର ଦର୍ଶନ ମିଳୁଛି। ମହାପ୍ରଭୁ ନାକୁଆସି ସହିତ ନାକଚଣା ଏବଂ ଚଉସରୀ ମାଳ ଏସବୁ ଲଗେଇ ବର୍ତ୍ତମାନ ବସିକି ସବୁ ଡ୍ରେସିଂ ପେଣ୍ଟିଂ ହେଇକି ଖାଇଲେ। ଏହାର ଅର୍ଥ କ'ଣ?
ମାନେ ଯେଉଁଠି ଅଛନ୍ତି ସେଠି ତାଙ୍କ ପାଖକୁ ସମର୍ପଣ। ବର୍ତ୍ତମାନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀପତିତ ପାବନ ଚରଣ କମଲେଭ୍ୟୋ ନମଃ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଅଗ୍ନି ଦ୍ୱାରା ମହାପ୍ରଭୁ ପ୍ରଥମେ ଆପଣ ଦେଖୁଥିଲେ ଜଳ ସେବା ଏବଂ ନୈବେଦ୍ୟରେ ଆପଣମାନେ ପାଇଲେ ଧରିତ୍ରୀ ମାତାର ସେବା। କାରଣ ଧରିତ୍ରୀ ମାତା କ'ଣ କରେ ନା ସଦାବେଳେ ଜୀବକୁ ସେ ଫଳ ଦେଇଥାଏ, ତେଣୁ ତାକୁ ଫଳପ୍ରସୂ ବୋଲି କୁହାଯାଏ। ଖାଦ୍ୟ ସଦାବେଳେ ଧରିତ୍ରୀ ମାତା, କାହିଁକି? ସୁଧାଧାରା ସମ ସରିତର ସ୍ରୋତ ବହୁ ଅଛି ତୋ ବକ୍ଷରେ, ସେ ଅମୃତ ପାନ ସ୍ଥାବର ଜଙ୍ଗମ କରୁଛନ୍ତି କି ସୁଖରେ। ତେଣୁ ଧରିତ୍ରୀ ସବୁ ସେବା ଏଠାରେ ପାଇଲେ ଯେତେବେଳେ ମହାପ୍ରଭୁଙ୍କୁ ନୈବେଦ୍ୟ ହେଲା। ତାପରେ କ'ଣ ନା ଅଗ୍ନି। ମହାପ୍ରଭୁଙ୍କର ଅଗ୍ନି ଦେଖିଲେ ମୁଁ କେଉଁ ସେବା କରିପାରିବି? ମୁଁ ତ ଯୁଆଡ଼େ ଯିବି ସବୁ ଜାଳି ପୋଡ଼ି ଧ୍ୱଂସ କରିଦେବି। ତେବେ ମୁଁ ଜାଳି ପୋଡ଼ି ଧ୍ୱଂସ କଲେ କ'ଣ ହେବ? ମୋର ସୃଷ୍ଟିକର୍ତ୍ତା। ତେଣୁ ସୃଷ୍ଟିକର୍ତ୍ତାଙ୍କ ପାଖରେ, ସେବ୍ୟ ପାଖରେ ସେବକର କର୍ତ୍ତୃତ୍ୱ ନ୍ୟୁନତାର ପ୍ରତିପୋଷକ ହେଇଥିବାରୁ ସେ ସେବାରେ ଲାଗେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତଃ ଦୀପ ନମସ୍ତୁତେ, ଶୁଭମ କରତୁ କଲ୍ୟାଣମ ମାରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଆଳତୀ, ଏଥିରେ ଅଗ୍ନିଙ୍କର ଏକ ପ୍ରମୁଖ ସେବା ଥିବାରୁ ଅଗ୍ନି ମହାପ୍ରଭୁଙ୍କର ସେବାରେ ନିୟୋଜିତ ହୋଇଛନ୍ତି। ଏବଂ ଏଇ ଅଗ୍ନିଙ୍କ ସେବାରେ ମହାପ୍ରଭୁ ମଧ୍ୟ ଖୁସି ହେଇ ଅଗ୍ନିଙ୍କୁ ମାନେ ସମସ୍ତ ପ୍ରକାର ଦଗ୍ଧୀଭୂତର ଏକ ଶକ୍ତି ପ୍ରଦାନ କରିଛନ୍ତି। ତାଙ୍କ ପାଖରେ ଯାହା ଆସିବ ସବୁ ଦଗ୍ଧ ହେଇଯିବ। ଅଗ୍ନି ଲେଲିହାନ ଯିବା ବୈଶ୍ୱାନର, ତାଙ୍କୁ ବୈଶ୍ୱାନର ବୋଲି କୁହାଯାଏ। ଅଗ୍ନିଙ୍କର ଅନ୍ୟ ନାମ ବୈଶ୍ୱାନର। ତେବେ ଏଠି ଅଗ୍ନିଙ୍କର ସେବା ଗଲା। ଆପଣ ଦେଖିଲେ ପ୍ରଥମେ ଜଳ, ତାପରେ ଧରିତ୍ରୀ, ତାପରେ ଆପଣ ପାଇଲେ ଅଗ୍ନି। ୟା ପରେ କ'ଣ ପାଇବେ ଆପଣମାନେ ଦେଖିବେ। କିନ୍ତୁ ଏକ ଶ୍ରେଷ୍ଠ କଥା, ସୂର୍ଯ୍ୟ ମହାଗ୍ରହଙ୍କ ଭଳି କୌଣସି ଶୀର୍ଷମଣ୍ଡନ ମହନୀୟତାକୁ ଚନ୍ଦ୍ରଙ୍କ ସହିତ ତୁଳନା କରାଯାଏ। ତେଣୁ ଚନ୍ଦ୍ରଙ୍କ ସହିତ ଆଉ ଗୋଟିଏ ନାକ ଆସି ନାକଚଣା ନେଇକି ଯାଉଛନ୍ତି ମହାପ୍ରଭୁଙ୍କ ପାଖରେ। ତାକୁ ମାନେ ବଡ଼ ସୁନ୍ଦର ଭାବରେ ଏପଟେ ମାନେ ଲାଗି ହେଇଛି ରହିଛି। ତେଣୁ ମହାପ୍ରଭୁଙ୍କ ଦର୍ଶନ କେବଳ ମୁଖମଣ୍ଡଳକୁ ଦର୍ଶନ କରେ। ଚନ୍ଦ୍ର ମହାପ୍ରଭୁଙ୍କ ନେତ୍ର ଚନ୍ଦ୍ର। ତେବେ ଏଠି କ'ଣ କହୁଛନ୍ତି ସେ ନା, ପୂର୍ବ ଦେବତା ସର୍ବରିଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ, ଅଶୋକ ବନେ ସଶୋକେ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ, ହାସ୍ୟ ରସରେ ଭାସି ଭାସିଲା ଦଶ ଗ୍ରୀବ, ନାରୀ ବିହୀନେ ବାରି ଦିନିରେ ତନୁ ନାସିବ ବୋଲି ଆସିଥିବ। ଅର୍ଥଟି କେଡ଼େ ମହତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ରାବଣ ପାଖରେ ଯାଇ ପହଞ୍ଚିଗଲେ, କିଏ ସେ ନା ତାଙ୍କର ଦୂତ, ସେତିକି ବେଳେ ଏ କଥାଟି ଆସିଛି ଯେ ମାନେ ବଡ଼ ଖୁସିରେ ପୂର୍ବ ଦେବତା, ମାନେ ପୂର୍ବରୁ ଯେ ଦେବତାଙ୍କ ଆଗରୁ ଯେ ପୂଜା ପାଉଥିଲେ ରାକ୍ଷସମାନେ, ସର୍ବରିଭର୍ତ୍ତା। ସର୍ବରିଭର୍ତ୍ତା କହିଲେ କ'ଣ ନା ସର୍ବରି ଅର୍ଥ ରାତ୍ରି, ଭର୍ତ୍ତା ଅର୍ଥ ରାତ୍ରିର ଈଶ ଯେ ଚନ୍ଦ୍ର। ତେଣୁ ତାଙ୍କୁ ସେଠି ଚନ୍ଦ୍ର ସହିତ ରାକ୍ଷସ ଚନ୍ଦ୍ର ବୋଲି ତୁଳନା କରାଯାଇଛି। ମହାପ୍ରଭୁଙ୍କର ଚାଲିଛି ଆଲଟ। ସହସ୍ର ଶ୍ରୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ। ବଡ଼ ସୁନ୍ଦର ଭାବରେ ଇଏ ସେବାଟି କ'ଣ ନା ପବନର ସେବା, ବାୟୁ ସେବା। ଏଠାରେ ବାୟୁ ଯେତେ ବେଗରେ ପ୍ରଖରିତ ହେଲେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଅତି ନ୍ୟୁନତାର ସହିତ ସେବା କରିବାର ସୁଯୋଗ ପାଇଁ ଅପେକ୍ଷା କରି ରହିଥାନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଜଣେ ସାଧାରଣ ନର୍ତ୍ତକ ଭଳି ସେମାନେ ନୃତ୍ୟ କରୁଛନ୍ତି। ଏ ଯେଉଁ ନୃତ୍ୟ ବେଶରେ ଅର୍ଥ ବାୟୁ ମହାପ୍ରଭୁଙ୍କର ସେବା କରିବାକୁ ତତ୍ପର ହେଇଥିବାର ଦୃଶ୍ୟ ଆମେମାନେ ଦର୍ଶନ କରୁଛେ। ଇଏ ହେଉଛି ବାୟୁଙ୍କ ସେବା। ଗଲେ କିଏ ସେ ନା ବରୁଣ, ତାପରେ ଆସିଲେ କିଏ ସେ ନା ପୃଥିବୀ, ତାପରେ ଆସିଲେ କିଏ ସେ ନା ଅଗ୍ନି।
ଅଗ୍ନିଙ୍କ ପରେ ସେବାରେ କିଏ ଆସିଲେ ନା ବାୟୁ। ଆପଣମାନେ ବଡ଼ ସୁନ୍ଦର ଭାବରେ ଏଇ ଯେଉଁ ଦର୍ଶନ କରୁଛନ୍ତି, ଏଥିରେ କ'ଣ ନା ପଞ୍ଚ ମହାଭୂତରୁ ଚାରି ମହାଭୂତ, ଯେ କି ଆମ ଶରୀରରେ ମଧ୍ୟ ପଞ୍ଚ ମହାଭୂତ ବିଦ୍ୟମାନ। ପଞ୍ଚ ମହାଭୂତକୁ ନେଇକି ଆମର ଏ ଶରୀର। ଆମେ ଟିକେ ପୂର୍ବରୁ କହୁଥିଲେ, ଇସିଘଟ ଅନ୍ତର ବାଗ ବଗିଚେ ଇସିମେ ସିରିଜନ ହାରା, ଇସିଘଟ ଅନ୍ତର ସାତ ସମନ୍ଦର ଇସିମେ ନୌଲଖ ତାରା, କହ ସୁନୁ ଭାଇ ସାଧୁ ଇସିମେ ସାଇ ହମାରା। ଏ ମହାପ୍ରଭୁ ଏହା ହିଁ ଦର୍ଶାଇ ଦେଉଛନ୍ତି, ପ୍ରତ୍ୟେକ ମନୁଷ୍ୟ ବା ପ୍ରତ୍ୟେକ ଜୀବର ଶରୀରରେ ପଞ୍ଚଭୂତ ବିଦ୍ୟମାନ, ପଞ୍ଚ ମହାଭୂତ ବିଦ୍ୟମାନ। ଏଠାରେ ଦେଖୁଛନ୍ତି କୋଉ ସେବା? ଏ ହେଉଛି ଆକାଶର ସେବା, ଶୂନ୍ୟ ତତ୍ତ୍ୱ। ଅର୍ଥାତ୍ ଇଏ ଶୂନ୍ୟରେ ଉର୍ଦ୍ଧ୍ୱକୁ ଗଲାବେଳେ ପୁଣି ନିମ୍ନକୁ ଆସୁଛନ୍ତି। ଟେକାଟିଏ ଯଦି ଆପଣ ଉପରକୁ ପକେଇବେ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସହିତ ସେ କ'ଣ କରିବ? ସେ ତଳକୁ ଆସିବ। ତେଣୁ ଏହା ମଧ୍ୟ ବାୟୁ ସେବା। କିନ୍ତୁ ବାୟୁର ଚଳପ୍ରଚଳନ କୋଉଥିରେ? ଆକାଶରେ ଥିବାରୁ ଏହାକୁ ଆକାଶ ସେବା, ଆକାଶଙ୍କର ସେବା, ଶୂନ୍ୟ ତତ୍ତ୍ୱର ସେବା। ଶୂନ୍ୟର ଶୂନ୍ୟ ମହାଶୂନ୍ୟ, ଶୂନ୍ୟର ମହାନାୟକ ନିଜେ ମହାପ୍ରଭୁ ହେଇଥିବାରୁ ତେଣୁକରି ତାଙ୍କୁ ସନ୍ଥ ଅଭିରାମ ପରମହଂସ କହନ୍ତି, ଅଛ କି ନାହିଁ ଶୂନ୍ୟ ଦେହି ଅଛ ଉଦେ ହୋଇ। ମହାପ୍ରଭୁଙ୍କୁ ଶୂନ୍ୟ ଦେହି ବୋଲି କୁହାଯାଏ। ମହାପ୍ରଭୁ ପରମ ପୁରୁଷ ପୁଣି ଶୂନ୍ୟ ଦେହି, ବିରାଟ ପୁରୁଷ ପୁଣି ଶୂନ୍ୟ ଦେହି। ଶୂନ୍ୟର ଶୂନ୍ୟ ଯିଏ ସ୍ଥୂଳାକାର, ନିର୍ବିକାର, ନିର୍ଗୁଣ, ପୁଣି ମାନେ ସାକାର, ପୁଣି ସଗୁଣ, ଏ ସମସ୍ତ ତତ୍ତ୍ୱକୁ ଦେଖିଲା ବେଳକୁ ଏଠାରେ ଆକାଶ ତତ୍ତ୍ୱର ସେବା। ତେଣୁକରି ଏଠି ମହାପ୍ରଭୁଙ୍କ ପାଖରେ ଆପଣମାନେ ଦେଖିଲେ ପଞ୍ଚ ମହାଭୂତ କେମିତି ସେବା କରି ଆନନ୍ଦ ଉପଲବ୍ଧି କରୁଛନ୍ତି। ତେବେ ଆମେ ବା କାହିଁକି ଦୂରେଇ ଯିବା? ଯଦି ପଞ୍ଚ ମହାଭୂତ ମହାପ୍ରଭୁଙ୍କ ସେବାରେ ଆନନ୍ଦ ଉପଲବ୍ଧି କରୁଛନ୍ତି, ତୁଳସୀ ସମ୍ମତି ଜଣାଉଛନ୍ତି, ପୁଷ୍ପମାନେ ସମ୍ମତି ଜଣାଉଛନ୍ତି ଏବଂ ମହାପ୍ରଭୁ ନିଜେ ବଡ଼ ଖୁସି ହେଉଛନ୍ତି, ବଡ଼ ଆନନ୍ଦରେ ଚାହିଁଛନ୍ତି, ତେବେ ଆମେ କାହିଁକି ଆନନ୍ଦ ନ ହେବା? ଆମେ କେବଳ ମହାପ୍ରଭୁଙ୍କୁ ଦେଖିକି ଆନନ୍ଦ ଅଶ୍ରୁ ନିର୍ଗତ କରିବା। କାରଣ ପ୍ରକୃତରେ ଖୁସି ହେବା ଦରକାର ଯିଏ ଓଡ଼ିଆ ଜାତିର କୂଳ ଦେବତା, ଯାହାଙ୍କୁ ମାନେ ଉତ୍କଳର ବିଶେଷ ଭାବରେ କହିଲେ ସମସ୍ତ ଓଡ଼ିଶାବାସୀଙ୍କର ଇଷ୍ଟ ବା କୂଳ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବାଡ଼ିରେ ପନିପରିବାଟିଏ ହେଲେ ଆଗ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଥିବ। ବାଡ଼ିରେ କଦଳୀ ପେଣ୍ଡାଟେ ପଡ଼ିଛି, ପ୍ରଥମ କଦଳୀ ପେଣ୍ଡାଟି ଆଗ ମହାପ୍ରଭୁଙ୍କ ପାଇଁ ରଖିଦିଅ। କାହିଁକି? କଦଳୀ କାନ୍ଦିଟି ମହାପ୍ରଭୁଙ୍କ ପାଇଁକି ଯିବ। ଯଦି ଗୋଟିଏ କାନ୍ଦି ଗୋଟିଏ ଗଛରେ ଫଳ ଫଳିଛି, ତାହେଲେ ପ୍ରଥମ ଫେଣାଟି ମହାପ୍ରଭୁଙ୍କ ପାଇଁ ପଠେଇ ଦିଅ। ଏହାର ଉଦ୍ଦେଶ୍ୟ କ'ଣ? ଭକ୍ତ ଆଉ ଭଗବାନଙ୍କର ମନୋଭାବର କଥା। ସିଏ ଆସିକି ରୋଷେଇ ଘରେ ଯାଉ, ସେଥିରେ କିଛି କଥା ନାହିଁ। ପ୍ରଥମ ନଡ଼ିଆ ଫଳଟି ମହାପ୍ରଭୁଙ୍କ ପାଖକୁ ପଠାଅ। ଏହାର ଅର୍ଥ ମହାପ୍ରଭୁଙ୍କ ପାଇଁ ଓଡ଼ିଆ ସଦାବେଳେ ଓଡ଼ିଆ ଜାତି ମାନେ ତାର ମାନେ କଣ୍ଠାଗ୍ରତ ହେବ ଯେବେ ବଡ଼ ଲୋକ, କେବେ ନ ଛାଡ଼ିବ ନିଜ ବୁଦ୍ଧି ବିବେକ ଟେକ। ଅର୍ଥାତ୍ ଏଠି ଓଡ଼ିଆ ଏଇଥିପାଇଁ ବଡ଼, ସେ ତାର ନିଜ ବିବେକ ଟେକ ହିସାବରେ ସେ ରଖିଛି। ମୋର ବିବେକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ମୋର ମନର ଇଷ୍ଟ ମହାପ୍ରଭୁ ହେଉଛନ୍ତି ଚନ୍ଦ୍ର, ଯିଏକି ମାନେ ମହାପ୍ରଭୁ ହେଉଛନ୍ତି ପୂର୍ଣ୍ଣ ଚନ୍ଦ୍ରର ପ୍ରତୀକ। ମହାପ୍ରଭୁ ନିଜେ ହିଁ ଆମ ଓଡ଼ିଆ ଜାତିର ଗର୍ବ ଗୌରବ, ମହାପ୍ରଭୁ ନିଜେ ସବୁ। ତେଣୁକରି ମହାପ୍ରଭୁ ଈଶ୍ୱର ବିରୋଧୀ ରାବଣକୁ ମଧ୍ୟ ରାକ୍ଷସ କୂଳର ଚନ୍ଦ୍ରମା ରୂପରେ ବର୍ଣ୍ଣନା କଲାବେଳେ ମହିଷାମର୍ଦିନୀ କଥାରେ ନାରଦଙ୍କ ମୁଖରୁ ମହିଷାସୁରକୁ ଦାନବ କୂଳ ଚନ୍ଦ୍ରମା ବୋଲି ବର୍ଣ୍ଣନା କଲାବେଳେ ଏବଂ ଶୀତଳତାର ସମ୍ରାଟ ମହାସମ୍ରାଟ ଯିଏ ଚନ୍ଦ୍ର ଚୂଡ଼ାମଣି, ଯିଏ ସୂର୍ଯ୍ୟକୂଳର ଚନ୍ଦ୍ରମା ରୂପରେ ଶ୍ରୀ ରଘୁନାଥଙ୍କୁ ଭକ୍ତ ହନୁମାନ ମହାନାଟକରେ ବିବିଧ ପ୍ରକାର ଚନ୍ଦ୍ର କଥା କହି ମଧ୍ୟ ବନ୍ଦନା କରିଛନ୍ତି। ଏଠି ବଡ଼ ମାନେ ଆନନ୍ଦର କଥା, ମହାପ୍ରଭୁ ହନୁମାନ ଶ୍ରୀରାମ ମାନେ ମହାନାଟକରେ ବର୍ଣ୍ଣନା କରିଛନ୍ତି, ଶ୍ରୀରାମଚନ୍ଦ୍ର ଭୁବି ବିସ୍ତୃତ କୀର୍ତ୍ତି ଚନ୍ଦ୍ର, ସ୍ମେରାସ୍ୟ ଚନ୍ଦ୍ର ରଜନୀ ଚର ପଦ୍ମଚନ୍ଦ୍ର, ଆନନ୍ଦ ଚନ୍ଦ୍ର ରଘୁବଂଶ ସମୁଦ୍ର ଚନ୍ଦ୍ର, ସୀତା ମନଃ କୁମୁଦ ଚନ୍ଦ୍ର ନମୋ ନମସ୍ତେ। ଏଠି କେତେ ସୁନ୍ଦର ଭାବରେ ଚନ୍ଦ୍ରରେ ବର୍ଣ୍ଣନା କରିଛନ୍ତି, ତାକୁ ଓଡ଼ିଆରେ ଅନୁବାଦ କରାଯାଇଛି, ଯାହା ଆପଣମାନେ ପାଇବେ। ଯେଉଁ ପ୍ରଭୁ ରାମଚନ୍ଦ୍ର ରକ୍ଷିଣ କିରତି, ଏ ସଂସାର ମଧ୍ୟେ ନିଜ ଯଶ ରଖିଛନ୍ତି। ବଦନ ଚନ୍ଦ୍ରକୁ ଶୋଭା କରେ ମନ୍ଦ ହାସ୍ୟ, ରଘୁବଂଶ ଚନ୍ଦ୍ର କରେ ଆନନ୍ଦ ପ୍ରକାଶ। ରଘୁବଂଶ ପଦ୍ମ ବନକୁ ଯେ ହିମ କର, ସମୁଦ୍ର ପରାଏ ରଘୁବଂଶ ନିଶାକର। ଜାନକୀ ହୃଦ କୁମୁଦ ବନ୍ଧୁ ରଘୁନାଥ, ନମସ୍କାର କର ତାଙ୍କ ପଦେ ଦେଇ ମାଥ। ମହାପ୍ରଭୁଙ୍କୁ ନମସ୍କାର କରିବାର କାରଣ ମହାପ୍ରଭୁ ନିଜେ ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ନୃସିଂହ, ଶ୍ରୀ ବାମନ, ଅର୍ଥାତ୍ ଏ ସମସ୍ତଙ୍କୁ ମହାପ୍ରଭୁ ନିଜେ ହିଁ ସୃଷ୍ଟି କରୁଛନ୍ତି, ନିଜେ ହିଁ ଏ ସମସ୍ତଙ୍କର ଅବତାର, ନିଜେ ଅବତାରୀ, ଇଏ ସମସ୍ତ ଅବତାରଙ୍କୁ ନିଜେ ହିଁ ସୃଷ୍ଟି କରିଛନ୍ତି। ତେଣୁ ମହାପ୍ରଭୁଙ୍କୁ ସମସ୍ତ ମାନେ ରାମାନନ୍ଦୀ ହୁଅନ୍ତୁ, କୃଷ୍ଣାନନ୍ଦୀ ହୁଅନ୍ତୁ ବା ଯେ କେହି ଯେକୌଣସି ସମ୍ପ୍ରଦାୟର ହେଲେ ମଧ୍ୟ ମହାପ୍ରଭୁଙ୍କୁ କ'ଣ କରନ୍ତି ନା ନିଜ ନିଜର ଇଷ୍ଟ ବୋଲି ଜାହିର କରନ୍ତି। ତେବେ ସୋମବାରଟି କ'ଣ? ଆଜି ଯେଉଁ ସୋମବାର, ଏ ସୋମବାରଟି ଇଏ ହେଉଛି ସପ୍ତାହର ଦ୍ୱିତୀୟ ବାର। ପ୍ରଥମ ବାରଟି କ'ଣ ସପ୍ତାହର ନା ରବିବାର। ଦ୍ୱିତୀୟ ଯାହା ବାମ ପରମ୍ପରା, ଚନ୍ଦ୍ର ଯାହା ମହାପ୍ରଭୁଙ୍କର ବାମ ନେତ୍ର। ତେଣୁ ଯିଏ ପ୍ରଭୁ ଓ ଶଙ୍କରଙ୍କର ବାମ ନେତ୍ରଙ୍କ ଦର୍ଶନରେ ଶାସ୍ତ୍ର ଅନୁଯାୟୀ ଯାହାକୁ ଚାନ୍ଦ୍ରାୟଣ ତତ୍ତ୍ୱରେ ମଧ୍ୟ ଉପାସନା କରାଯାଏ। ଆପଣ ଅନେକ କଥା ଚାନ୍ଦ୍ରାୟଣ ଏବଂ ସୂର୍ଯ୍ୟାୟଣ, ତେଣୁ ଚାନ୍ଦ୍ରାୟଣ ତତ୍ତ୍ୱ। ତେବେ ଚନ୍ଦ୍ର ମୁଖ୍ୟତଃ ରାତ୍ରିର ଦେବତା ଏବଂ ମହାପ୍ରଭୁଙ୍କ ପରି ଚନ୍ଦ୍ର ମଧ୍ୟ 16 କଳା। ଏକ ଆଶ୍ଚର୍ଯ୍ୟ କଥା, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର 16 କଳା, ଚନ୍ଦ୍ରଙ୍କର ମଧ୍ୟ 16 କଳା। ଦେଖୁଛୁ ଧୀରେ ଧୀରେ ମାନେ ଭୋଗ ଖାଇଦେଲେ, ମାନେ ଅଗ୍ନିରେ ମୁହଁ ଧୋଇଦେଲେ, ପବନ ସେବା ପାଇଗଲେ, ତାପରେ କ'ଣ ଆଡ଼େଇଗଲେ, ଟିକେ ଟିକେ ପଛୁ ପଛୁ ପଳେଇ ଯାଉଛନ୍ତି। ହଟିଆ ଠାକୁର ପ୍ରାୟ ଇଏ ନାଟ ଦେଖୁଛନ୍ତି। କାହିଁକି ପଳେଇଲେ କହିଲେ? କହିଲେ ପିଲାମାନେ ଆରେ ନା ନାଇଁ ନାଇଁ ନାଇଁ, ଆମ କଥା ଶୁଭିଲା, ତେଣୁ ସେ ଆଗକୁ ପଳେଇ ଆସିଲେ ନା। ମହାପ୍ରଭୁ କହିଲେ ନା ମୁଁ ଆଉ ତମକୁ ଛାଡ଼ିକି ଯିବିନି, ନା ମୋଟେ ଯିବିନି। ଏଇ ହେଉଛି ଭକ୍ତ ଆଉ ଭଗବାନଙ୍କର ମାନେ ଅନ୍ତରଙ୍ଗର କଥା, ଅନ୍ତରର କଥା। କାହିଁକି କହିଲେ ନା ଆମେ ଯେତେବେଳେ କହିଲେ ତାଙ୍କ କାନରେ ବାଜିଲା, ସେ କହିଲେ ଏଗୁଡ଼ା କି କଥା, ମୋ ଭକ୍ତ ଯଦି ମୋତେ ଦେଖିବାକୁ ସଦାବେଳ ପାଇଁ ଚାହୁଁଛି, ମୁଁ ତା ପାଖରେ ସେମିତି ଖମ୍ବ ଭଳିଆ ବି ଠିଆ ହେଇଯିବି। ତେଣୁକରି ସେ କ'ଣ କଲେ, ଖମ୍ବରୁ ବାହାରି ପଡ଼ିଲେ, ନରସିଂହ ରୂପରେ ଖମ୍ବରୁ ବାହାରି ପଡ଼ିଲେ। ଆଚ୍ଛା, ଆମେ ସେମିତି ଖମ୍ବ ଭଳି ତାଙ୍କୁ ଚାହିଁବା ଶକ୍ତି ରହିବା ଦରକାର। ତେଣୁକରି କ'ଣ କରିବା?